ତ ଆଲୋଚନାରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ତାଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରିଦେବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ ଏବଂ ଖୁବ୍ ଶୀଘ୍ର ଆମ ସହିତ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ମଧ୍ୟ ଆସିକରି କାର୍ଯ୍ୟକ୍ରମରେ ଯୋଗ ଦେବେ। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ କେବେ ସ୍ଥିତି ସ୍ୱାଭାବିକ ଫେରିବ ବା ସ୍ୱାଭାବିକତା କେବେ ଫେରିବ, ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଲାଗୁଛି କି, ମୁଁ ଆପଣଙ୍କଠାରୁ ହିଁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣଙ୍କୁ ଲାଗୁଛି କି ଯେ ଟାଇଟଲ୍ ଆମେ ଠିକ୍ ଦେଇଛୁ, ସୁଧୁରୁଛି ସ୍ଥିତି ଆପଣଙ୍କ ଅଞ୍ଚଳରେ ବା ଯେଉଁଠି ଆପଣ ଖଣ୍ଡଗିରି ଅଞ୍ଚଳ ପାଖାପାଖି ରହୁଛନ୍ତି, ସେଠି ସ୍ଥିତି ପ୍ରକୃତରେ ସୁଧୁରିଛି, ଇଲେକ୍ଟ୍ରିସିଟି ଆସିଲାଣି?
ସ୍ଥିତି ସୁଧୁରିଛି ଯାହା କହୁଛନ୍ତି, ହଁ ବି ନାଇଁ ବି। ମାନେ ମୁଁ ଗତ 2 ଦିନ ଧରିକି ପୁରୀର ବହୁତ ଅଞ୍ଚଳ ପରିଦର୍ଶନ କରିଛି, ଯାଇଛି, କିଛି ଗାଁକୁ ଯାଇଛି।
ଗ୍ରାଉଣ୍ଡ ରିଆଲିଟି କଥା।
ଗ୍ରାଉଣ୍ଡ ରିଆଲିଟି ଦେଖିଛି କ'ଣ ହେଇଛି। ସେଥିରେ ଦେଖିଲା ପରେ ମୋତେ ଲାଗୁନି କି ଯେ ସ୍ଥିତି ସୁଧୁରୁଛି, କାହିଁକି ନା ଲୋକଙ୍କ ପାଖକୁ ପ୍ରଶାସନ ବି ବହୁତ ଜାଗାରେ ପହଞ୍ଚି ପାରୁନି, ଲୋକମାନଙ୍କ ଘର ଭାଙ୍ଗି ଯାଇଛି, ଖାଦ୍ୟ ନାହିଁ ଅଧିକାଂଶ ସମୟରେ। ଗାଁ ଲୋକ ସେମାନଙ୍କୁ ଯାହା ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ଗ୍ରାମାଞ୍ଚଳ ସମସ୍ୟା। ତାପରେ ଆମେ ଯେତେବେଳେ ସହର ଅଞ୍ଚଳକୁ ଆସୁଛୁ, ଏଇଟା କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ, ଏଇଠି ଗୋଟେ ଅଲଗା ସମସ୍ୟା ରହିଛି, ଯୋଉଟାକି ମୋତେ ଲାଗୁଛି କି ଆହୁରି କିଛି ଦିନ ଲାଗିବ। ପ୍ରଥମ ଜିନିଷ ହେଇଛି ଯେ ଯୋଉଟା ରେଷ୍ଟୋରେସନ ଥିଲା, ଗଛ କାଟିବା, ରାସ୍ତା କ୍ଲିୟର କରିଦେବା, ଏଗୁଡ଼ା ସବୁ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେହେତୁ ଏଇ ଯୋଉ ଡିଜାଷ୍ଟର ହେଇଛି, ଏଇଟା ଗୋଟେ ପ୍ରି ମନସୁନ ଷ୍ଟେଜରେ ହେଇଛି, ଗୋଟେ ପିକ୍ ସମରରେ ହେଇଛି, ସେ ଯୋଉଠି 40 ଡିଗ୍ରୀ ସେଲସିୟସ୍ ଅଛି, ଆଉ ସେଥିରେ ଲୋକଙ୍କର ସମସ୍ୟାଟା ଆହୁରି ବଢେଇ ଦେଇଛି।
ବଢ଼େଇ ଦେଇଛି, ରାଇଟ୍।
ଆଉ ସମସ୍ୟା ଆଗରୁ ଥିଲା, ବହୁତ ଜାଗାରେ ଜଳକଷ୍ଟ ଥିଲା, ଲୋକଙ୍କୁ ପାଣି ମିଳୁନଥିଲା।
ପାଣି ସମସ୍ୟାଟା ଆହୁରି ଗମ୍ଭୀର କରିଦେଇଛି।
ପୁଣି ୟା ପରେ ଏଇ ସମସ୍ୟା ହେଲା ପରେ ଗରମଟା ବଢିଛି। ସ୍ୱାଭାବିକ ଭାବରେ ଲୋକେ କହୁଛନ୍ତି ବିଜୁଳିଟା ସେମାନଙ୍କୁ କିଛି
ଆପଣ 1999 ମସିହାରେ ମଧ୍ୟ ଅନେକ ଏମିତି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଥିଲେ, ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ଜାଣିଛନ୍ତି ଆପଣ, ଏତେ କାମ କରିଛନ୍ତି ତଳ ମାନେ ଭିନ୍ନ ଭିନ୍ନ ସ୍ତରରେ। ମୋଟାମୋଟି ଜାଣିବାକୁ ଚାହୁଁଛି ଯେ ୟା ଡେଭାଷ୍ଟେସନ ଏବଂ ଫୋନିର ଡେଭାଷ୍ଟେସନ ଏବଂ 1999କୁ ଯଦି ତୁଳନା କରାଯାଏ, ତୁଳନାତ୍ମକ ଚିତ୍ର ଯଦି କହିବାକୁ ଆପଣଙ୍କୁ ଆଙ୍କିବାକୁ କୁହାଯାଏ, ତାହେଲେ ଆପଣ କ'ଣ କହିବେ?
1999 ଡିଭାଷ୍ଟେସନ ବହୁତ ଥିଲା, ତା ଡ୍ୟାମେଜେସ୍ ବି ବହୁତ ହେଇଛି। ଆମେ ଗୋଟେ 20 ବର୍ଷର ସ୍ଥିତି ଦେଖୁଛୁ, 20 ବର୍ଷ ପରେ ଆମେ ବହୁତ ଆଗକୁ ଆସିଛୁ। ସେ ସମୟରେ ଗୁଡ଼ାଏ କାରଣ ବି ଥିଲା ଯୋଉଥିପାଇଁ କେତେ ଡିଭାଷ୍ଟେସନ ହେଇଥିଲା, କିନ୍ତୁ ହ୍ୟୁମାନ୍ କ୍ୟାଜୁଆଲିଟି ବହୁତ ଥିଲା, ପ୍ରାୟ 10,000।
ବିଲକୁଲ, ହଁ।
ତାପରେ ଏତେ ବହୁତ ହ୍ୟୁଜ୍ ହେଇଥିଲା, ମାନେ ଯାହାକି ଅଫିସିଆଲ ରେକର୍ଡ କହୁଛି।
ମୋର ଦାନ୍ ଦ୍ୟାଟ୍ ହେଇପାରେ ବି, ହଁ।
ତାପରେ ଆମେ ଦେଖୁଛୁ ଖାଲି ଗୋଟିଏ ଯୋଉଟାକି ନର୍ଗିସ୍, ଯୋଉଟାକି ମେଜର ଗୋଟେ ସାଇକ୍ଲୋନ ଆସିଥିଲା ମାୟାନମାରରେ, ସେଇଠି 10,000 କ୍ୟାଜୁଆଲିଟି ହେଇଥିଲା ବହୁତ ବର୍ଷ ପରେ। ତେଣୁ ଆମର ଶିକ୍ଷା ହେଲା କି ଆମେ ହ୍ୟୁମାନ୍ କ୍ୟାଜୁଆଲିଟି କମେଇ ଦେଇପାରିଛୁ ବହୁ ମାତ୍ରାରେ। ଗୋଟେ ପ୍ରିପେୟାର୍ଡନେସ୍ ଭଲ ହେଇଛି, ଲୋକଙ୍କୁ ନିରାପଦ ସ୍ଥାନକୁ ନେଇକି
ଆପଣଙ୍କୁ ଲାଗୁଛି କି ନାହିଁ ଯେ ଆପଣ ଗ୍ରାଉଣ୍ଡ ରିଆଲିଟି ତ ଭଲ ଭାବରେ ବୁଝିଲେ ଯେ ପ୍ରକୃତରେ ଇଭାକୁଏସନ ବା ସ୍ଥାନାନ୍ତରକୁ ଯେତିକି ଗୁରୁତ୍ୱ ଦେଲେ, ରେଷ୍ଟୋରେସନକୁ ସେତିକି ଆମେ ଗୁରୁତ୍ୱ ଦେଇପାରୁନାହିଁ କି ବର୍ତ୍ତମାନ ସୁଦ୍ଧା, ଫୋନିକୁ ନେଇକରି ଯଦି ପ୍ରତିକ୍ରିୟା ପଚରାଯାଏ?
ନିହାତି, ଯୋଉ ଚାରିଟା ଆର୍ କଥା ଆମେ କହୁଛୁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ, ଆମେ କହୁଛୁ rescue, relief, Restoration, rehabilitation ଆଉ ରିକନଷ୍ଟ୍ରକ୍ସନ ବି ଆହୁରି ଆସିପାରେ।
Rescue, restoration.
ତେଣୁ ଏଇ ପାଞ୍ଚ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ disaster, pre disaster and disaster ପରେ ପରେ ଆମେ ଯୋଉ ରେସ୍କ୍ୟୁ ଆଉ ରିଲିଫଟାକୁ ଆମେ ବେଶୀ ପ୍ରାଧାନ୍ୟ ଦେଇଥାଉ। ଆଉ ଗୋଟେ ନ୍ୟାଚୁରାଲି ହେଇଛି, କାହିଁକିନା 1999 ଯୋଉ ମହାବାତ୍ୟାରେ ଆମର ଶିକ୍ଷା ଥିଲା ଯେ ବହୁତ କ୍ୟାଜୁଆଲିଟି ହେଇଥିଲା, ତେଣୁ ସେଇଟା ତେଣୁକରି ଆମେ ବେଶୀ ଫୋକସ୍ କଲେ ରେସ୍କ୍ୟୁ ଉପରେ।
ରେସ୍କ୍ୟୁ କରେଇ ନେଇଛେ ଆମେ ଲୋକଙ୍କୁ।
ଆଉ ଗତ 20 ବର୍ଷ ଧରିକି ଯାହା ଆମେ ଦେଖୁଛୁ କି ବିଗତ
କିନ୍ତୁ ଆମର ତ ମିଶନ ବା ଫୋକସ୍ ଜିରୋ କ୍ୟାଜୁଆଲିଟି ଉପରେ ଥିଲା, ଜିରୋ କ୍ୟାଜୁଆଲିଟି ତ ହେଲା ନାହିଁ, ଅର୍ଥାତ୍ ଇଏ ଏକ ଫମ୍ପା ଆୱାଜ ହେଇଗଲା ଆମ ପାଇଁ।
ଜିରୋ ଥିଲା।
ତିତଲି ରେ ମଧ୍ୟ ସେୟା ହେଲା।
ଗତ ଦିଟା ଆମେ ଦେଖୁଛୁ, ତିତଲି ଦେଖୁଛୁ, ଏୟା ଦେଖୁଛୁ, ଏଥିରେ ଜିରୋ କ୍ୟାଜୁଆଲିଟି ଯାହା ଆମେ ସରକାର କହିଥିଲେ ସେ ଭଳିଆ ଅନୁରୂପ ଆମେ ଦେଖିପାରିଲେନି ଗ୍ରାଉଣ୍ଡରେ। ତେଣୁ କିଛି ଭୁଲ ଭଟକା ରହିଯାଇଛି ଯୋଉଥିରେ କି କାହିଁକି ଏଟା ହେଲା, ତାକୁ ଆମେ ତାକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତାକୁ ଦେଖିବା କଥା, କାହିଁକିନା ଦିଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପ୍ଲେସେସରେ ଏଟା ହେଇଛି। ଗୋଟେ ହେଲା ପାର୍ବତୀ ଅଞ୍ଚଳରେ ହେଇଛି, ଆଉ ଗୋଟେ ବର୍ତ୍ତମାନ ଯୋଉଟା ହେଇଛି ଏଇଟା ଦିଟା ଡିଷ୍ଟ୍ରିକ୍ଟ, ତିନିଟା, ଚାରିଟା ଡିଷ୍ଟ୍ରିକ୍ଟରେ, ପୁରୀରେ ବି ହେଇଛି। ତେଣୁ କ୍ୟାଜୁଆଲିଟିଟା ଆଗ ଯାହା ହେଇଥିଲା ତିତଲି, ତାପରେ ମୋତେ ଲାଗୁଛି ଟିକେ ବଢିଛି ବି ଏବେ। କିନ୍ତୁ ସେଇଟା ଗୋଟେ ବେସିକ୍ ଇସ୍ୟୁ ରହିବ ଯେ ଆମେ କେତେ ଲୋକଙ୍କୁ ଆୱେର କରିପାରିଛୁ, ନେଇପାରିଛୁ ନିରାପଦ ସ୍ଥାନକୁ, ଆଉ କେମିତି ଆମେ ଏଇଟା କମେଇ ଦେଇ ପାରିଥାନ୍ତେ। କିନ୍ତୁ ତାପରେ ଯୋଉଟା ଆସୁଛି, କାହିଁକିନା ଏଇ ପ୍ରିପେୟାର୍ଡନେସ୍ ହେଲା କି ଅନ୍ୟ ଯୋଉ ଡିପାର୍ଟମେଣ୍ଟ ସେଥିରେ ସାମିଲ ହେବା କଥା, ଏଥିରେ ପାନୀୟ ଜଳ କେମିତି ଦେଇପାରିବ ସେ ଡିପାର୍ଟମେଣ୍ଟ କ'ଣ କରିପାରିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରିପାରିବେ। 99 ସାଇକ୍ଲୋନରେ ଗୋଟେ ଆପଣ ଦେଖିଥିବେ, ଆନ୍ଧ୍ରରୁ ଆକ୍ଚୁଆଲି ଲୋକ ଆସିଥିଲେ ଆମର ଯେତେ ସବୁ ଇଲେକ୍ଟ୍ରିକାଲ କାମ କରିବା ପାଇଁ।
ଆଜ୍ଞା ଆଜ୍ଞା
ଆଜି ବି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, 20 ବର୍ଷ ତଳେ ବି ଆମେ ଭାବୁଛୁ ଯେ ବାହାର ରାଜ୍ୟରୁ ଲୋକ ଆସିକି ତିଆରି କରିବେ। ସେଇଟା ଲାଗୁଛି କି କାହିଁକି ଆମେ ନିଜେ ଡେଭଲପ୍ କରିପାରିଲେନି, କାହିଁକି ଆମର ସେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରେଜିଲିଏନ୍ସ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି? ଆଉ ଯେତେବେଳେ ବାତ୍ୟାରେ ତ ଆମେ ଜାଣିଛୁ
ତାମାନେ ଆମର ଯୋଉ କଥା କୁହାଯାଏନି ଯେ "Your efficiency is put to test", ଅର୍ଥାତ୍ ଆପଣଙ୍କର ସମସ୍ତ କାର୍ଯ୍ୟଦକ୍ଷତା, ସାମର୍ଥ୍ୟ ଇଏ ଏକ ପ୍ରକାର ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷାକୁ ସାମ୍ନା କଲା ଏବଂ ପାଖାପାଖି ଆମେ ତ ବିଫଳ ହେଲେ କହିବାକୁ ଗଲେ।
ଏଇଟା ଗୋଟେ ମେଜର, କାହିଁକିନା ଏଇ ଯେଉଁ ଶିକ୍ଷା ଯେ ଆମକୁ ହେଲା ପ୍ରତ୍ୟେକ ସାଇକ୍ଲୋନରେ କି ପ୍ରତ୍ୟେକ ନଈ ବଢ଼ି ବି କହନ୍ତୁ, ଫ୍ଲାସ୍ ଫ୍ଲଡ୍ କହନ୍ତୁ, ଅନ୍ୟ ଜାଗାରେ ବି ଯେଉଁ ହେଉଛି କଣ୍ଟିନ୍ୟୁଅସଲି। ବର୍ତ୍ତମାନ ମେ ମାସରେ ଆମେ ଆରମ୍ଭ କରିଛୁ, ଜୁନ୍ ଜୁଲାଇ ବେଳକୁ ଯଦି ବର୍ଷା ହେବ, ଫ୍ଲାସ୍ ଫ୍ଲଡ୍ ହେବ। ତାପରେ ପରେ ଭଗବାନ ନ କରନ୍ତୁ ଆଉ ଥରେ ସେପ୍ଟେମ୍ବର ଅକ୍ଟୋବରରେ ଆଉ ଗୋଟେ ସାଇକ୍ଲୋନ୍ ଆମ ସାମ୍ନାରେ ନ
ଏମିତି ଆପଣଙ୍କୁ ଲାଗୁଛି କି ଯେ ଆପଣ ତ ଗ୍ରାଉଣ୍ଡ ରିଆଲିଟି ଦେଖିଲେ, ପୁରା ଗ୍ରାମାଞ୍ଚଳକୁ ମଧ୍ୟ ଯାଇକି ଦେଖିଛନ୍ତି, ଯୋଉଠି ସାଇକ୍ଲୋନ୍ ହିଟ୍ ବି କରିଛି ସେଠିକି ମଧ୍ୟ ଯାଇଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଗୋଟେ ଏମିତି କାଜୁଆଲ ଆହୁରି ଆପ୍ରୋଚ୍ ହେଇଯାଉନି ତ ଯେ କାମଚଳା ସରକାର, ତେଣୁ ଗୋଟେ କାମଚଳା କାମ, ଯେ ଲୋକେ ଏମିତି ଫେଡ୍ ଅଫ୍ ହେଇଯାଉଛନ୍ତି, ଲୋକେ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି, ଅପେକ୍ଷାକୃତ ଅଧିକ ବିଚଳିତ, ବ୍ୟସ୍ତ ବିବ୍ରତ ଏବଂ ଭୟଭୀତ ଅଛନ୍ତି ଯେ ତୁରନ୍ତ ଆମକୁ ଇମିଡିଏଟଲି ଆମ ପାଖରେ ସବୁ କିଛି ରେଷ୍ଟୋରେସନ କରିଦିଆଯାଉ, ସେଇଥିପାଇଁ କାମଚଳା ଭଳିଆ କାମ ହେଇଯାଉନି ତ?
ନାଇଁ, ଆମର ଏକ୍ସପେକ୍ଟେସନ ବି ବଢ଼ିଛି। ଆମେ ବହୁତ ନ୍ୟୁୟର୍କ ଟାଇମ୍ସରେ ବି ବହୁତ ଏପ୍ରିସିଏଟ୍ କରାହେଇଛି ଓଡ଼ିଶା ସରକାରଙ୍କ କାମ।
କିନ୍ତୁ ଲୋକେ ଆପ୍ରିସିଏଟ୍ କରିବା ଦରକାର, ନ୍ୟୁୟର୍କ ଟାଇମ୍ସ ୟୁଏନ୍ ସାର୍ଟିଫିକେଟ୍ ନୁହେଁ, ଲୋକଙ୍କ ସାର୍ଟିଫିକେଟ୍ ଦରକାର ଶ୍ରୀଯୁକ୍ତ ଡାନିଏଲ।
ଏକ୍ସପେକ୍ଟେସନ ବି ହଁ, ଲୋକଙ୍କର ଏକ୍ସପେକ୍ଟେସନ ବଢ଼ିଛି ଆଉ ଲୋକଙ୍କର ଯୋଉ ଫ୍ରଷ୍ଟ୍ରେସନ ବି ବଢ଼ିଛି। ବହୁତ ଜାଗାରେ ପ୍ରଶାସନ ନ ପହଞ୍ଚିବା, ବହୁତ ଜାଗାରେ ଲୋକଙ୍କ ପାଖକୁ ଠିକ ସମୟରେ ଠିକ ଭାବରେ ରିଲିଫ ହେଲା କି ଏସବୁ ନ ପହଞ୍ଚିବା।
ରିଲିଫ କଥା କ'ଣ ଆପଣ ଦେଖିଲେ ଯେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି?
ରିଲିଫ ଯାହା ଆମେ କହିଥିଲୁ, ମନେ କରନ୍ତୁ ଆମେ କହିଥିଲୁ 10 ଲକ୍ଷ ଲୋକଙ୍କୁ ଆମେ ନେଇକି ଯାଇଛୁ ଏଇ ଯୋଉ ଇଏରେ ବାତ୍ୟା ଆଶ୍ରୟସ୍ଥଳରେ ନେଇକି ଯାଇଛୁ, ସେମାନଙ୍କର ଖାଦ୍ୟ କେମିତି ହେବ, କ'ଣ ହେବ, ଆଉ ସେମାନେ କେତେ ଦିନ ରହିବେ, ନମ୍ବର ୱାନ୍।
ଇଭାକୁଏସନ
ସେମାନେ ଗୋଟେ ଟ୍ରାନଜିସନ୍ ହେବ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ବହୁତ ଲୋକଙ୍କର ଘର ଭାଙ୍ଗି ଯାଇଛି। ମୁଁ ଦେଖୁଥିଲି ପଲିଥିନ୍ ସେମାନଙ୍କ ପାଖରେ ପହଞ୍ଚିବା ଦରକାର, ସେଠି ବହୁତ ମୁଁ ଯେତିକି ଦେଖିଛି ସେ ଜାଗାରେ ସେତେବେଳେ ଯାଇ କାଲି ଯାଇ ପହଞ୍ଚି ନଥିଲା। ତେଣୁ ଆଉ ଗୋଟେ ହେଲା ଯେଉଁ ବର୍ତ୍ତମାନ ତ ସ୍କୁଲ ଛୁଟି ଅଛି, ବହୁତ ପିଲାମାନେ ଅଛନ୍ତି, ଯଦି ସ୍କୁଲ ଚାଲିଥାନ୍ତା ତାହେଲେ ମୋତେ ଯାହା ସରକାରଙ୍କ ଆକଳନ କହୁଛି ପ୍ରାୟ 5000 ସ୍କୁଲ ଭାଙ୍ଗି ଯାଇଛି ଏଇ ଅଞ୍ଚଳମାନଙ୍କରେ। ଆଉ ଯେତେ ରାସ୍ତାଘାଟ ନଷ୍ଟ ହେଇଛି, ଚାଷ ବି ଲୋକଙ୍କର ଯେଉଁଟା ସମର କ୍ରପ୍ ଥିଲା ସେଇଟା ବି ନଷ୍ଟ ହେଇଛି। ତେଣୁ ଅଭୂତପୂର୍ବ, ମାନେ ଆପଣ ଦେଖିବେ ପୁରୀରେ ଯେଉଁ ନଡ଼ିଆ ଯେତେ ଚାଷ ଯେତେ ନଷ୍ଟ ହେଇଛି, ଭାଙ୍ଗି ଯାଇଛି ଲୋକଙ୍କର ଅଣ୍ଟା, ଯେହେତୁ ଏଇଟା ଗୋଟେ ଆର୍ଥିକ ଗୋଟେ ଏତେ ପ୍ରୋବ୍ଲେମ୍ ଲୋକ ଫେସ୍ କରିବେ ସେଠି। ସେଠି ମୁଁ ଦେଖିଲି ପୁଣି ପାନ ଚାଷ ଯେଉଁ ଅଞ୍ଚଳରେ ପୁରା ପ୍ରଭାବିତ କରୁଛି, ପୁରା ନଷ୍ଟ କରିଛି। ମାନେ ଆମେ ସୁପର ସାଇକ୍ଲୋନରେ ଦେଖିଥିଲେ ପାନ ଚାଷ ନଷ୍ଟ ହେବା, ଏଇଠି ବି ଆମେ ଦେଖିଛୁ। ତେଣୁ ଆମେ ଦେଖୁଛୁ ବହୁତ ମାତ୍ରାରେ ତାର କ୍ଷୟକ୍ଷତି ହେଇଛି, ଯୋଉଟା
କି ଡାନିଏଲ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଯେ ସରକାର ଏବଂ ପ୍ରଶାସନ ଆଗରେ ସେତେବେଳେ ପରୀକ୍ଷାର ଘଡ଼ି ଆସି ପହଞ୍ଚେ, ସେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ ଯେତେବେଳେ ଲୋକେ ଦୁର୍ଦ୍ଦଶାକୁ ସାମ୍ନା କରନ୍ତି, ଯେତେବେଳେ ଲୋକେ ଡିଜାଷ୍ଟରକୁ ସାମ୍ନା କରନ୍ତି, ବିପର୍ଯ୍ୟୟକୁ ସାମ୍ନା କରନ୍ତି। ଇଏ ତ ଆପଣଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ, ଏଇ ପରୀକ୍ଷାକୁ ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ମାନେ
ମଲ୍ଟିପୁଲ ଡିଜାଷ୍ଟର ହେଉଛି, ମଲ୍ଟିପୁଲ ଡିଜାଷ୍ଟର। ଆଜି ଆମର ହିଟ୍ ୱେଭ୍ ବି ଚାଲିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଦେଖନ୍ତୁ ହିଟ୍ ୱେଭ୍ ପ୍ରଚୁର ମାତ୍ରାରେ ଚାଲିଛି, ସେଇଟା ବି ଗୋଟେ ଡିଜାଷ୍ଟର। ତା ପାଇଁ ଆମର କ'ଣ ପ୍ରିପେୟାର୍ଡନେସ୍ ଅଛି? ସେଇ ସମୟରେ ଆମର ଜଳ କଷ୍ଟ ବି ହେଇଛି, ବହୁତ ଜାଗାରେ ହେଉଛି ବର୍ତ୍ତମାନ, ଆଉ ସେଇ ସମୟରେ ଏଇଟା ଗୋଟେ ଏମର୍ଜେନ୍ସି ହେଉଛି। ତେଣୁ ମଲ୍ଟିପୁଲ ଡିଜାଷ୍ଟର ପାଇଁ ଆମର ପ୍ରିପେୟାର୍ଡନେସ୍ କ'ଣ, ନମ୍ବର ୱାନ୍। ତାପରେ ଦେଖନ୍ତୁ 99 ସୁପର ସାଇକ୍ଲୋନ୍ ପରେ ବହୁତ ଗୁଡ଼ା ଟର୍ଣ୍ଣିଂ ପଏଣ୍ଟ ଆସିଛି ଆକ୍ଚୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଭାରତରେ। ଆମେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେଇଛି, ଓଡ଼ିଶାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋସେସ୍ ହେଇଛି, NDRF create ହେଇଛି, ତାପରେ ନ୍ୟାସନାଲ ଡିଜାଷ୍ଟର ରେସ୍କ୍ୟୁ ଯେଉଁ ଫୋର୍ସ ଅଛି ଆମର ଏଇଠି ଓଡ଼ିଶାର ନିଜସ୍ୱ ଗୋଟେ ହେଇଛି ରେସ୍କ୍ୟୁ ଅପରେସନ ପାଇଁ ଓଡ୍ରାଫ୍ ହେଇଛି। ତେଣୁ ଏସବୁ ଜିନିଷ ହେଇଛି, ଗୋଟେ ପଲିସି ହେଇଛି, ନ୍ୟାସନାଲ ଡିଜାଷ୍ଟର ପଲିସି ହେଇଛି, ଆମ ଷ୍ଟେଟ୍ରେ ବି ପଲିସି ହେଇଛି, ପ୍ରତ୍ୟେକ ଜିଲ୍ଲାରେ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ କ'ଣ ଯୋଜନା ଦରକାର। ସେଇଠି ଆମେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ, 99 ପୂର୍ବରୁ ଆମେ ଖାଲି ରିଲିଫ କୋଡ୍ଟାକୁ ନେଇକି ଫଲୋ କରୁଥିଲୁ, ଯୋଉଠିକି relief code itself is only relief. ତାପରେ ଆମେ ତା ବିକାଶ କଥା ହେଲା।
ସରକାର ଯେତେବେଳେ ଫାଇଲିନ୍ ଫୋନି ଯେତେବେଳେ ଆସିଲା, ଫାଇଲିନ୍ ଯେତେବେଳେ ଆସିଛି, ତିତଲି ଯେତେବେଳେ ଆସିଛି, ହୁଡହୁଡ ଯେତେବେଳେ ଆସିଛି, ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଆମେ ପ୍ରତ୍ୟେକ ଇଭେଞ୍ଚୁଆଲିଟି ପାଇଁ ପ୍ରସ୍ତୁତ ରହିଛୁ, ସମସ୍ତ ପ୍ରକାର ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ ତୟାର। କିନ୍ତୁ ଇଏ ତୟାରୀ ବିଲକୁଲ ନଥିଲା କି କାଜୁଆଲ ଆପ୍ରୋଚ୍ ଥିଲା କି ଅତି ହାଲକା ଭାବରେ?
ତୟାରୀ ହେଇଛି,
ଓଭର କନଫିଡେଣ୍ଟ ହେଇଗଲେ ଏମିତି ଲାଗୁଛି?
1999 ପରେ ତୟାରୀ ବହୁତ ଭଲ ହେଇଛି। ଆଉ କିଛି ଜିଲ୍ଲାରେ ମୁଁ କହିବି, କିଛି କିଛି ଜିଲ୍ଲାରେ ଗୋଷ୍ଠୀ ସହିତ, କମ୍ୟୁନିଟି ସହିତ ବି ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପ୍ଲାନ୍ସ ତିଆରି ହେଇଛି, ଲୋକଙ୍କ ଆୱେରନେସ୍ ହେଇଛି। କିନ୍ତୁ ତିତିଲି ଦେଖିବେ, ସେଇଟା ଅନ୍ୟ ଅଞ୍ଚଳରେ ହେଲା, ତା ଡିଭାଷ୍ଟେସନ ହେଲା ଗଜପତିରେ। ଗଜପତିରେ ଆମର ପ୍ରିପେୟାର୍ଡନେସ୍ ନାହିଁ। ଆମେ ଦେଖୁଛୁ ଯୋଉଠି ଫ୍ଲାସ୍ ଫ୍ଲଡ୍ ହେଉଛି ସେଇଠି।
ଡାନିଏଲ, ମୁଁ ଆପଣଙ୍କ ସହିତ ସହମତି ପ୍ରକାଶ କରିପାରୁନି। ଅବଶ୍ୟ ଗ୍ରାଉଣ୍ଡ ରିଆଲିଟି ଆପଣ ମୋଠୁ ବେଶୀ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ରେଷ୍ଟୋରେସନ ହେଇପାରୁନି, ତାହେଲେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ଆପଣ ଭଲ ଭାବରେ ଅନୁମାନ କରିପାରୁଥିବେ।
ଆମର ସେଇଆ ହେଇଥିଲା। ବର୍ତ୍ତମାନ ଯାହା ଆଗି ମାନେ
ଗୋଟେ ସ୍ମାର୍ଟ ସିଟି ଅନ୍ଧକାର ଭିତରେ ରହୁଛି 5-6 ଦିନ ହେଲାଣି ଏବଂ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ କୁହାଯାଉଛି ଯେ ସମସ୍ତ ଅଞ୍ଚଳକୁ ଇଲେକ୍ଟ୍ରିସିଟି ଆସିବ ଭୁବନେଶ୍ୱର 12 ତାରିଖ। It's too much ଲାଗୁଛି?
ଏଇଟା ଯୋଉଟା ଆମେ ଦେଖିଛୁ, ଆଉ ଗୋଟେ ଯୋଉ ସମସ୍ୟା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ଯେ ଗ୍ରାମାଞ୍ଚଳରେ ଆମେ ଯେତିକି କରିଛୁ କି ଯେ ସିଟିଜ୍ ଲାଇକ୍ ବ୍ରହ୍ମପୁରରେ କରିଛୁ ଆଗରୁ କି ଛୋଟ ଛୋଟ ସିଟିରେ କରୁଛୁ। ଯେତେବେଳେ 11 ଲକ୍ଷ ଲୋକ ଯେଉଁଠି ବସବାସ କରୁଛନ୍ତି ଆଉ ସେଥିରେ ଲାର୍ଜର ସ୍ଲମ୍ସ ଅଛି, ଯେଉଁଠି ଯଦି ଷ୍ଟ୍ରାଇକ୍ କରୁଛି ଡିଜାଷ୍ଟର ଏ ଇଣ୍ଟେନ୍ସିଟିରେ, ସେଠି ଆମେ ପ୍ରିପେୟାର୍ଡ ନୁହଁ। କାହିଁକି ନା ଏଇଠି ଯାହା ବି ସମସ୍ୟା ବର୍ତ୍ତମାନ କ୍ରିଏଟ୍ କରିଛି, ଅର୍ବାନ ଏରିଆରେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ନୂଆ ଚ୍ୟାଲେଞ୍ଜ ଆମ ପାଇଁ ଆସିଛି ଯେ ଆମେ ଅର୍ବାନ ଏରିଆରେ ତାକୁ କେମିତି ଆମେ ପ୍ରତିହତ କରିପାରିବା। ସେଇଟା I ଫୁଲି ଏଗ୍ରି ଯେଉଁଟା କହୁଛନ୍ତି। ତେଣୁ ଏଇଥିପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଦରକାର, ଯେଉଁ ଭଳିଆ କାମ ଦରକାର, ଆଉ ଯେଉଁ ଯେଉଁ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦରକାର ଗୋଟେ ସ୍ମାର୍ଟ ସିଟିରେ, ସେଟା ଆମେ ବାରମ୍ବାର କହିକି ଆସୁଛୁ କି ସେ ଇନଫ୍ରାଷ୍ଟ୍ରକ୍ଚର ଆମେ
ମୁଁ ମଧ୍ୟ ପୁରୀ ଜିଲ୍ଲାରୁ ଆସୁଛି, ଯେଉଁ ଜିଲ୍ଲା ବିଶେଷ ଭାବରେ ଅଧିକ ପ୍ରଭାବିତ ହୋଇଛି ଅନେକ ଅଞ୍ଚଳ। ମୁଁ ମଧ୍ୟ ଗୋଟେ ଦିନ ଯାଇଥିଲି ଛୁଟିରେ, ସେଠି ମଧ୍ୟ ସେଇ ସ୍ଥିତି ମୁଁ ଦେଖିଲି ଯେ ପ୍ରଶାସନ ଏବଂ ସରକାର ଏକଦମ ହାତ ଟେକିଦେଲା ଭଳିଆ ସ୍ଥିତି। ସେ ରିଲିଫ କଥା ହଉ, ସେ ରେଷ୍ଟୋରେସନ କଥା ହଉ, ଏକଦମ ହାତ ଟେକିଦେଲା ଭଳିଆ କଥା। ଏବଂ ଖାସ କରି ଗ୍ରାମାଞ୍ଚଳରେ ଯଦି ଫୋକସ୍ କରାଯାଏ, ତାହେଲେ ତ ସେଠି ଆହୁରି ଦୟନୀୟ ସ୍ଥିତି, ସେଠି ତ ଦୁର୍ଦ୍ଦଶା ଲୋକଙ୍କର ଆହୁରି ଅଧିକ।
ବହୁତ ବହୁତ ଆହୁରି ବି ବହୁତ ଇସ୍ୟୁ ଅଛି, ଯେଉଁଥିରେ ଆମେ ଦେଖିଥିଲୁ ଫାଇଲିନ୍ର ଏବେ ବି ଲୋକମାନଙ୍କର କମ୍ପ୍ଲେନ୍ ଅଛି କି ସେମାନଙ୍କୁ ପୁନର୍ବାସ ବର୍ତ୍ତମାନ ଯାଏଁ ହେଇନାହିଁ ବହୁତ ଜାଗାରେ। ଫାଇଲିନ୍ ପରେ ଆମେ ଭାବୁଥିଲୁ ଯେ ବ୍ରହ୍ମପୁର ଆଉ କିଛି ସିଟିରେ ଆମେ ରେଜିଲିଏନ୍ସ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବୁ, ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ। ଭୁବନେଶ୍ୱରରେ ବି ଆରମ୍ଭ ହେଇଥିଲା ଏସବୁ କଥା। 99 ସୁପର ସାଇକ୍ଲୋନ୍ ପରେ ଏସବୁ ଆଲୋଚନା ଆରମ୍ଭ ହେଇଥିଲା ଏବଂ କେମିତି କରାହେଇପାରିବ।
ସେଇଥିପାଇଁ ପଚାରୁଛି ଆପଣଙ୍କୁ, ଇଏ ସରକାରଙ୍କର ତ ଅଜ୍ଞତା ନୁହେଁ, ଇଏ ସରକାରଙ୍କର ଓଭର କନଫିଡେନ୍ସ କି ଯେ ନାଇଁ, କିଛି ହେଲେ ମଧ୍ୟ ଆମେ ମୁକାବିଲା କରିଦେବୁ, ଏବଂ ସେଇଥିପାଇଁ ଆମେ ମୁକାବିଲା ଠିକ୍ସେ କରିପାରିଲେନି, କାରଣ ଆମେ ଆକଳନ କରିପାରିଲେନି ଯେ ଆମକୁ କୁହାଯାଉଛି ଯେ ଆମେ ଆକଳନ ଠିକ୍ ଭାବରେ କରିପାରିଲୁନି, ପାଣିପାଗ ବିଭାଗ ଆକଳନ କରିପାରିଲାନି, ସେଇଥିପାଇଁ ଆମର ଏଇଭଳି ଅସୁବିଧା ସୃଷ୍ଟି ହେଉଛି।
ତିତିଲିରେ ସେ ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗ ଯାହା ବି ମାନେ ପ୍ରେଡିକ୍ସନ କରିଥିଲେ,
କିନ୍ତୁ ପ୍ରକୃତିର ବ୍ୟବହାର ତ ଆପଣଙ୍କ ଆକଳନ ଅନୁସାରେ ବା ପୂର୍ବାନୁମାନ ଅନୁସାରେ ହେବ ନାହିଁ ନା?
ହେବ ନାହିଁ। ଆମକୁ ସବୁବେଳେ ପ୍ରସ୍ତୁତ ରଖିବାକୁ ପଡ଼ିବ, କାହିଁକିନା ସେମାନେ ଆମେ ଯେତେଟା ଡିଷ୍ଟ୍ରିକ୍ଟ ଆମେ ଦେଇଥିଲୁ, 17ଟା ଡିଷ୍ଟ୍ରିକ୍ଟ ପାଇଁ ଏଟା ପୁରା ଆଲର୍ଟ ଥିଲା। 17 ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ହେଲେ, ସେଥିରେ କିଛି ଅରେଞ୍ଜ, କିଛି ଯୋଉ ଯୋଉ ଯାହା ସବୁ ମାର୍କସ କରନ୍ତି, ଏ ସବୁ ଜିଲ୍ଲାକୁ ପ୍ରସ୍ତୁତ କରିବା ପାଇଁ କୁହା ହେଇଥିଲା।
ଫାୟାର ଅଫିସର ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣ ବଡ଼ କ୍ଳାନ୍ତ ବି ଲାଗୁଛନ୍ତି, ତମାମ ପ୍ରତିକୂଳତାକୁ ଆପଣ ସାମ୍ନା କରିକି ବର୍ତ୍ତମାନ କାମ କରୁଛନ୍ତି। ଲୋକଙ୍କର ରାଗ, କ୍ରୋଧ, ଆକ୍ରୋଶ, ଅଭିମାନ ସବୁକିଛି ବର୍ତ୍ତମାନ ଆପଣମାନେ ସାମ୍ନା କରୁଛନ୍ତି। ତ ଇଏ ଗୋଟେ ବଡ଼ ଡଣ୍ଟିଂ ଟାସ୍କ ଆପଣଙ୍କ ପାଇଁ। 1999ରେ ଯେତିକି ବିପର୍ଯ୍ୟୟକୁ ବା ଯେଉଁ ଚ୍ୟାଲେଞ୍ଜେସକୁ ଆପଣ ସାମ୍ନା କରିଥିଲେ, ଇଏ ବୋଧହୁଏ ଫୋନି ତାଠୁ ବହୁତ ଅଧିକ ହେଇଯାଇଛି ଆପଣଙ୍କ ପାଇଁ, ବହୁତ ବିପଦ ଆଣିଛି ମଧ୍ୟ।
ନାଇଁ, ବିପଦ ନୁହେଁ, ଏଇଟା ଗୋଟେ ଆମ ପାଇଁ ଗୋଟେ ମେଜର ଟାସ୍କ। ଆମେ ଅବଶ୍ୟ ଆସ୍ତେ ଆସ୍ତେ ଶିଖି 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 ଗୋଟେ ପରିସ୍ଥିତିରେ ପହଞ୍ଚିଗଲୁଣି ଯେଉଁଟାକି ଆମକୁ ଏତେ କଷ୍ଟ ଲାଗୁନି। କାରଣ ଆମେ ହୁଡହୁଡ ଦେଖିଛୁ, ତିତିଲି ଦେଖିଛୁ, ସେଠି ବି କାମ କରିଛୁ, ତା ସହିତ କେରଳ ଫ୍ଲଡ୍ ବି ଯାଇକରି ମୁଁ କାମ କରିକିରି ଆସିଛି। ତେଣୁ ବର୍ତ୍ତମାନ ୟାକୁ ଆମକୁ ଟିକେ ଫେସ୍ କରି ଆମର ସେଇ ସ୍ଥିତିକି ଆମେ ଆସିଗଲୁଣି, ଯେକୌଣସି ପ୍ରକାର ଡିଜାଷ୍ଟର ଆସିଲେ ଆମେ ତାକୁ ଫେସ୍ କରିପାରିବୁ ଏବଂ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। କାରଣ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ, ମୋର ଟୋଟାଲ 475 ଲୋକ ଭୁବନେଶ୍ୱରରେ ଆମେ ଡିପ୍ଲୟମେଣ୍ଟ ଦେଇଛୁ ଏବଂ ସେମାନେ ଟାୟାରଲେସଲି ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି। ତାର କାରଣ ଆମେ ବିଶେଷ କରି ଆମେ ଦେଉଛୁ, ଗଛ କାଟୁଛୁ, ଆପଣଙ୍କର ରୋଡ କ୍ଲିୟରାନ୍ସ କରୁଛୁ, ତାପରେ ଆପଣଙ୍କର ସେସୁକୁ ଆମେ ଟ୍ୟାଗିଂ କରିଦେଇଛୁ। 26ଟା ଟିମ୍, ପ୍ରାୟ 147 48 ଲୋକଙ୍କୁ ଆମେ ଟ୍ୟାଗିଂ କରିଦେଇଛୁ। ସେମାନେ ଗଛ କାଟିବେ, ଆପଣଙ୍କର ପୋଲ୍ କାଟିବେ, ପୋଲ୍କୁ ସିଧା କରିବେ ଏବଂ ଯେମିତି ଯେତେ ଶୀଘ୍ର ସମ୍ଭବ ସେ ଆପଣଙ୍କର ଲାଇଟ୍ ରେଷ୍ଟୋରେସନ୍ କରିବ। ଆଉ ଗୋଟେ ଟାସ୍କ ହେଉଛି ଆପଣଙ୍କର ପାଣି ବହୁତ ଜାଗାରେ ନାହିଁ। ତେଣୁ ଯେହେତୁ PHD supply ସବୁ ଜାଗାରେ ଟ୍ୟାଙ୍କରେ ହେଇପାରୁନି, ତେଣୁ ଆମ ପାଖରେ ଯେଉଁ ଫାୟାର ଟେଣ୍ଡର ଗୁଡ଼ା ଥିଲା, ଯେଉଁଟାକି 18,000 ଏବଂ 15,000 ଲିଟର ପାଣି ଯେଉଁ ଥିଲା, ସେଇଟା ଆମେ ଅଲ୍ ଓଡ଼ିଶାରୁ ନେଇ ଆସିଛୁ ଏବଂ ଆମେ ଭୁବନେଶ୍ୱର, ପୁରୀରେ, କଟକ ତିନିଟା ଜାଗାରେ ଆମେ ବର୍ତ୍ତମାନ ୱାଟର ସପ୍ଲାଇ କରୁଛୁ। ଆଉ ଗୋଟେ ରହିଛି ଆପଣଙ୍କର ଲାଇଟିଂ। କାରଣ ଆପଣଙ୍କର ପୁରୀ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକରେ କିଛି ଜାଗା ରେଷ୍ଟୋରେସନ୍ ହେଲାଣି, କିନ୍ତୁ ଭୁବନେଶ୍ୱର ଆଉ ପୁରୀରେ ଲାଇନ୍ ଆସିନାହିଁ। ତେଣୁ ସେଠି
କିଛି ଅଞ୍ଚଳରେ ଆସିଛି ଭୁବନେଶ୍ୱର।
ଭୁବନେଶ୍ୱର ଯୋଉଟା ଇମ୍ପୋର୍ଟାଣ୍ଟ ଅଞ୍ଚଳ, ସେକ୍ରେଟାରିଏଟ୍। ତେଣୁ ସେ ଯେଉଁ ଜାଗା ଗୁଡ଼ାକରେ ଆପଣଙ୍କର ଯଦି, କାରଣ ଆମେ ଏତେ ଅଭ୍ୟସ୍ତ ଲାଇଟ୍ ସାଙ୍ଗରେ, ଟିକେ ଲାଇଟ୍ ଯଦି ଆଉଟ୍ ହେଇଯାଉଛି, ତାହେଲେ ଆମେ ସେ ଜାଗା ବି ରାସ୍ତା ବି ଚିହ୍ନିବା କଷ୍ଟ ହେଇଯାଉଛି। ତେଣୁ ସବୁ ଯେଉଁ
ଆପଣ କ'ଣ ସବୁ ଚ୍ୟାଲେଞ୍ଜେସକୁ ଏବେ ବେଶୀ ସାମ୍ନା କରୁଛନ୍ତି?
କେବଳ ଗଛ, ଟ୍ରି କଟିଂ। ଆମକୁ ବିଶେଷ ଚ୍ୟାଲେଞ୍ଜେସ୍ ଆସୁଛି ଟ୍ରି କଟିଂ। କାରଣ କିଛି ଟ୍ରି ଆପଣଙ୍କର ରୋଡ ସାଇଡ୍ରେ ଯେଉଁ ଟ୍ରି ଥିଲା, ତାକୁ ଆମେ କାଟିଦେଲେ। ବାକି କ୍ୟାମ୍ପସ ଭିତରେ ଗୋଟେ ବହୁତ ଗଛ ପଡ଼ିଛି ଆଉ ଇଣ୍ଡିଭିଜୁଆଲ ଲୋକଙ୍କ ଘରେ ବହୁତ ପଡ଼ିଛି। ଲୋକମାନଙ୍କର ଗୋଟେ ଏକ୍ସପେକ୍ଟେସନ ରହୁଛି ଯେ ଫାୟାର ସର୍ଭିସ ହଉ ବା ହୋମ ଇଏ NDRF ହଉ, ସେମାନେ ଆସିକିରି, ଓଡ୍ରାଫ ହଉ, ଏମାନେ କାଟିକିରି ଆମ ଘରେ ପୁରା ରଖିଦେଇକିରି ଯାଆନ୍ତୁ, ଆମେ କିଛି କରିବୁ।
ମାନେ ଆପଣଙ୍କ ଅଭିମାନ ହେଉଛି ଯେ ଲୋକେ ଆମକୁ ଯେତିକି ପରିମାଣର ସହଯୋଗର ଆବଶ୍ୟକତା ରହିଛି ଲୋକଙ୍କ ଠାରୁ, ସେତିକି ସହଯୋଗ ଆପଣଙ୍କୁ ମଧ୍ୟ ମିଳୁନାହିଁ।
ସେଇଟା ହେଉଛି ଆମ ପାଇଁ ଅସୁବିଧା। ସେତିକି ଯଦି ସହଯୋଗ
ଲୋକେ ଏହା କହୁଛନ୍ତି ଯେ ଆହୁରି ଫାୟାର ସର୍ଭିସର ଅଫିସର ମାନେ ବା କର୍ମଚାରୀ ମାନେ ଆହୁରି ଆକ୍ଟିଭ ହୁଅନ୍ତୁ। ଏ ଯେହେତୁ ଲୋକଙ୍କର ଏ ଅଭିମାନ ମଧ୍ୟ ବା ଏ ଅଭିଯୋଗ ମଧ୍ୟ, ଯେହେତୁ କାମଚଳା ସରକାର ଅଛି, ତେଣୁ କାମ ଚଳେଇଲା ଭଳିଆ କାମ ବି ହେଉଛି, ସ୍ଲୋ ହେଇଛି। ଆପଣଙ୍କୁ ଲାଗୁଛି କି ଯେ ଟିକେ ସ୍ଲୋ ବା ଧୀମା ଚାଲିଛି, ଲୋକେ ସେଇଥିପାଇଁ ଟିକେ ଅଧୈର୍ଯ୍ୟ ବି ହେଇଯାଉଛନ୍ତି?
ନାଇଁ, ଦେଖନ୍ତୁ, ଆମ ପାଖରେ ଆମର ଟାସ୍କ ହେଉଛି ରେସ୍କ୍ୟୁ ଆଣ୍ଡ ରିଲିଫ୍ ଅପରେସନ। ତେଣୁ ଆମେ ଯେଉଁ ଅପରେସନ କରୁଛୁ, କାରଣ ଡିଜି ନିଜେ ମୋର ଅଫିସରେ, ଆମର ଯେଉଁ ବରମୁଣ୍ଡାରେ ଆମେ ବର୍ତ୍ତମାନ କଣ୍ଟ୍ରୋଲ ଆମର ଡିଜି ବିଜୟ ଶର୍ମା ସାହେବ ଏବଂ ଆଇଜି ରାଜେଶ କୁମାର, ଇଏ ଫ୍ରମ୍ 6:30 ଟୁ ଆପଣଙ୍କର 8:30, 9:30 ସେଠି ବସୁଛନ୍ତି ଏବଂ ମନିଟରିଂ କରୁଛନ୍ତି। ମୁଁ ନିଜେ ରହିଛି ଏବଂ ଆମେ ଟୋଟାଲ ଏକୁ ସାତଟା ଜୋନ୍ରେ, ଭୁବନେଶ୍ୱର ସିଟିକି ସାତଟା ଜୋନ୍ ବିଭକ୍ତ କରିଦେଇଛୁ। ସାତଟା ଜୋନ୍ରେ ଆମର ପ୍ରତ୍ୟେକ ଜୋନ୍କୁ ଗୋଟେ ଗୋଟେ senior officer, either the fire officer, deputy fire officer କିମ୍ବା ଆସିଷ୍ଟାଣ୍ଟ ଫାୟାର ଅଫିସର ର୍ୟାଙ୍କ ଅଫିସର ଦେଇଛୁ ଏବଂ ସେମାନଙ୍କ ସାଙ୍ଗରେ ଆମେ 18ଟା ଲେଖେ ଟିମ୍ ଦେଇଦେଉଛୁ ଯେ ସେମାନେ ଯାଇକରି ଗଛ କାଟନ୍ତୁ ଏବଂ ଗଛ କାଟିକିରି ସେମାନେ କ୍ଲିନ୍ କରିକି ସନ୍ଧ୍ୟାବେଳେ ଆସିକି ରିପୋର୍ଟ ଦିଅନ୍ତୁ। ଇଭିନ୍ ଆମେ ଯେତେବେଳେ ଦେଖିଲୁ ଆମକୁ ଗୁଡ଼ାଏ ଟାସ୍କ ଆସୁଛି, ଗୁଡ଼ାଏ କମ୍ପ୍ଲେନ୍ ଆସୁଛି, ଆମେ ତାଙ୍କୁ ରିଡ୍ରେସ୍ କରିପାରୁନୁ, ବର୍ତ୍ତମାନ ଆହୁରି ଟିମ୍ ଆଣିକି ରାତିରେ କାମ କରୁଛୁ। ଯୋଉ ଜାଗାରେ ଗୁଡ଼ାକରେ ଗଛ କଟା ହେଇପାରୁନି, ସେ ଜାଗାରେ ଟାୱାର ଲାଇଟ୍ ଲଗେଇକି ସେ ଗଛ
ତାପରେ ଖରା ବି ଗୋଟେ, ଆପଣ ଯେହେତୁ ରେଷ୍ଟଲେସ୍ ହେଇକି କାମ କରୁଛନ୍ତି, ପୁରା ଟାୟାର୍ଡ ହେଉଥିବେ, କ୍ଳାନ୍ତ ହେଇଯାଉଥିବେ, କାରଣ ସମସ୍ତେ ମଣିଷ ବି କାମ କରୁଛନ୍ତି, ଯଦିଓ ମେସିନ୍ର ବ୍ୟବହାର କରାଯାଉଛି, କିନ୍ତୁ ମଣିଷ ତ କାମ କରୁଛନ୍ତି ନା, ତେଣୁ ଟିକେ ଟାୟାର୍ଡନେସ୍ ବି ରହୁଥିବ ଏବଂ ଖରା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଆପଣଙ୍କ ପାଇଁ।
ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଆମେ ସାଧାରଣତଃ ଯେତେ ବର୍ଷ ଧରିକି ଆମେ କାମ କରିଛୁ, ଆପଣଙ୍କର ୱିଣ୍ଟର ସିଜନରେ ଆସେ ପ୍ରାୟ ଏଇ ଯେଉଁ ବାତ୍ୟା ଆସେ, ବେଶୀ କାମ ପଡ଼େ, ସେ ଫ୍ଲଡ୍ ହଉ କି ଆପଣଙ୍କର ସାଇକ୍ଲୋନ୍ ହଉ। କିନ୍ତୁ ଏଥରକ ଆପଣଙ୍କର ମେ ମାସ ଯୋଉଟାକି ନିର୍ଦ୍ଦୁମ ମାନେ ସାଂଘାତିକ ଖରା ସେଇ ଭିତରେ ହେଇଛି। ତେଣୁ ଆପଣଙ୍କର ଜଣେ ମଣିଷ ସେ କେତେ ସମୟ କାମ କରିବ? କାରଣ ଗୋଟେ ଇଏ 15ରୁ 20 କେଜିର ଗୋଟେ ମେସିନ୍ ଧରିକିରି ସେ ଚଲେଇବ ଏବଂ ଗର୍ଥ ହେଇଛି ଯେଉଁ ଆପଣଙ୍କର 50 ବର୍ଷ, 100 ବର୍ଷର ଗଛ ଭୁବନେଶ୍ୱରରେ ବର୍ତ୍ତମାନ ପଡ଼ିଛି। ତେଣୁ ତାକୁ କାଟିବା ପାଇଁ, ଗୋଟେ ଗୋଟେ ଗଛକୁ କାଟିବା ପାଇଁ ଆମେ ବହୁତ ଦୀର୍ଘ ସମୟ ଧରି କରୁଛୁ ଏବଂ ଡାଳକୁ ପୁଣି କାଟିବେ, ତାକୁ ପୁଣି କ୍ରେନ୍ରେ
ଖରା, ତା ଛଡ଼ା ମ୍ୟାନ୍ ପାୱାର ଠିକ୍ ଠାକ୍, ମାନେ ମ୍ୟାନ୍ ପାୱାର ସମ୍ବଳ, ସେ ସବୁ ମାନବ ସମ୍ବଳର
ନା, ମାନବ ସମ୍ବଳ ଆମ ପାଖରେ ଅସୁବିଧା ନାହିଁ, କାରଣ ଆମେ ମ୍ୟାନ୍ ପାୱାର ସବୁ ମୋବିଲାଇଜ କରିଦେଇଛୁ। ଆପଣଙ୍କର ଅନଆଫେକ୍ଟେଡ୍, ଆପଣଙ୍କର ଯେଉଁ ଅନଆଫେକ୍ଟେଡ୍ ରହିଲା ପ୍ରାୟ 17-18 ସେଠୁ ସବୁ ମ୍ୟାନ୍ ପାୱାର, ଏଠିକାର ଲୋକାଲ ମ୍ୟାନ୍ ପାୱାର ଯାହା ଅଛନ୍ତି।
ସେଠୁ ନେଇ ଆସିଛନ୍ତି। ଅର୍ଥାତ୍ ତାହେଲେ ଚ୍ୟାଲେଞ୍ଜେସ୍ ବେଶୀ ସୃଷ୍ଟି କରୁଛି, ଲୋକଙ୍କର ଟିକେ ସହଯୋଗ ମିଳୁନି ଯେତିକି ଆପଣଙ୍କର ଏକ୍ସପେକ୍ଟେସନ, ଏବଂ ଖାସ କରି ଖରା, ଏ ଦୁଇଟି ଜିନିଷ ପ୍ରମୁଖ ଭାବରେ ଆପଣଙ୍କୁ ଏବଂ ଡେଭାଷ୍ଟେସନ ବହୁତ ଅଧିକ ହେଇଛି।
ନିଶ୍ଚିତ ଭାବେ। ବହୁତ ଅଧିକା ହେଇଛି।
ଆଚ୍ଛା, ଶ୍ରୀ ଓମି ଡାନିଏଲ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ଆମ ପାଖରେ ମାନବ ସମ୍ବଳ ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତେଣୁ ଆମେ ରେଷ୍ଟୋରେସନ କାର୍ଯ୍ୟ ଠିକ୍ ଭାବରେ କରିପାରୁନୁ। ଇଏ ହେଉଛି ଶକ୍ତି ବିଭାଗର ସଚିବଙ୍କ ପ୍ରତିକ୍ରିୟା। ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ଟିକେ ଅଧିକ ପ୍ଲି ବା ଆଳ ନିଆଯାଉଛି, ଆପଣ ସେଇଥିପାଇଁ ଅଛନ୍ତି, ଆପଣଙ୍କୁ ଅନୁମାନ କରିବାକୁ ପଡ଼ିବ ଯେ ଏତେ ବଡ଼ ଡିଭାଷ୍ଟେସନ ହେବ, 200ରୁ ଅଧିକ କିଲୋମିଟର ବେଗରେ ପବନ ବହିଲେ ଏତିକି କ୍ଷୟକ୍ଷତି ହେବ, ତେଣୁ ଆପଣଙ୍କୁ ରେଷ୍ଟୋରେସନ କାର୍ଯ୍ୟ ପାଇଁ ଯେତିକି ପ୍ରସ୍ତୁତିର ଆବଶ୍ୟକତା ଥିଲା ଆପଣ ସେତିକି କରିନାହାନ୍ତି, ଯାହାଫଳରେ ଲୋକେ ଏଭଳି ଜଟିଳ ସ୍ଥିତିକୁ ସାମ୍ନା କରୁଛନ୍ତି। ଏହା ହିଁ ବାସ୍ତବତା।
ବଟ୍ ସେଇଆ ହେଉଛି, ମାନେ ଆମେ ଯେତେବେଳେ ଦେଖୁଛୁ ଏବଂ କମାଣ୍ଡେବଲ କାମ ଆକ୍ଚୁଆଲି ଓଡ୍ରାଫ୍ ଯାହା କରୁଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ କାମ। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟର, କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଡିପାର୍ଟମେଣ୍ଟ କ'ଣ କାମ କରିବ ଆଉ କ'ଣ ପ୍ରି ଡିଜାଷ୍ଟର ସେମାନଙ୍କର ପାଖେ କ'ଣ ସୂଚନା ରହିବ। ମୋତେ ଲାଗୁଛି ଶକ୍ତି ବିଭାଗର ଯେଉଁ କାମ ଫାଇଲିନ୍ ପରେ ଆପଣ ଦେଖିବେ, ସେ ଗୋଟେ ନୂଆ କମିଟମେଣ୍ଟ ଦେଇଥିଲେ ଯେ ଏଭଳିଆ ରେଷ୍ଟୋରେସନ ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ, ଯୋଉଟା ବ୍ରହ୍ମପୁରରେ ଆମେ ଏକ୍ସପିରିଏନ୍ସ କରିଥିଲୁ, ବହୁତ ଦିନ ଲାଗିଗଲା। ତାପରେ ଆମେ ଶିଖି ଯାଇଥିଲୁ ଯେ ନାଇଁ, ଯଦି ଏଭଳିଆ ଡିଜାଷ୍ଟର ଯଦି କୋଉଠି ହୁଏ ମେଜର, ଯୋଉଠି 200 କିଲୋମିଟର ସ୍ପିଡରେ ହବ, ତାହେଲେ ସେଇଠି ଆମର ରେସ୍ପନ୍ସ ଟାଇମଟା କେତେ ରହିବ। ଆଉ ଏଇଥିପାଇଁ ମୋତେ ଲାଗୁଛି ଯେ ରେସ୍ପନ୍ସ ଟାଇମ୍ ଆଉ ଏତେ ବଡ଼ ଡିଭାଷ୍ଟେସନଟାକୁ ଆକଳନ କରିପାରିନଥିଲେ। ସେଇଥିପାଇଁ ଯେତିକି ପର୍ସନ ପାୱାର ତାଙ୍କୁ ଦରକାର, ଯେତିକି ଲୋକ ଦରକାର, ବର୍ତ୍ତମାନ ସେମାନେ କହୁଛନ୍ତି ଅନ୍ୟ ଷ୍ଟେଟ୍ରୁ ଆସିବ, ଇଏ ଷ୍ଟେଟ୍ରୁ ଆସିବ, କିନ୍ତୁ ଆମ ପାଖରେ କେତେ ପର୍ସନ ପାୱାର ଇମିଡିଏଟଲି ଅଛନ୍ତି ଯେଉଁମାନେ କି ଏଇସବୁ ଏଫେକ୍ଟେଡ୍ ଏରିଆକୁ ଯିବେ? ବର୍ତ୍ତମାନ ଭୁବନେଶ୍ୱର ତ ରେଷ୍ଟୋରେସନ ହେଇନି ଇଲେକ୍ଟ୍ରିକାଲ, ପୁରୀଟା ଚିନ୍ତା କରନ୍ତୁ, ପୁରୀଟା ଆହୁରି ଲାଗିଯିବ ମୋତେ ଲାଗୁଛି। ତେଣୁ ଆହୁରି ଆମକୁ ଦରକାର ଆଉ କେମିତି ଆମେ ସ୍ଥାନୀୟ ସମ୍ବଳ ଆମେ ବିକାଶ କରିପାରିବା। ଆକ୍ଚୁଆଲି ଲୋକ ସାହାଯ୍ୟ କରିବେ, କିନ୍ତୁ ଯେମିତି ଫାୟାର ସର୍ଭିସ ବି we need people also. ବହୁତ ଜାଗାରେ ମୁଁ ଦେଖିଛି, ଏବେ ଗାଁକୁ ଯାଇଥିଲି, ଗାଁ ଲୋକ ନିଜେ ବାହାରିକି ବି ଗଛ କାଟିଛନ୍ତି, ଯୁବକମାନେ ବାହାରିଛନ୍ତି, ବହୁତ ଲୋକ ବାହାରିଛନ୍ତି।
ସହରାଞ୍ଚଳରେ ଟିକେ ସେ ସ୍ଥିତି ନାହିଁ।
ସହରାଞ୍ଚଳରେ ବି କିଛି ଜାଗାରେ ହେଇଛି, ଭଲେଣ୍ଟିୟର୍ସ ବାହାରିଛନ୍ତି, ଆସିଛନ୍ତି, କରିଛନ୍ତି। ବହୁତ ଜାଗାରେ ମୁଁ ଦେଖିଛି, ଖଣ୍ଡଗିରି ଅଞ୍ଚଳରେ ବି ଦେଖିଛି ବାହାରିକି, କାହିଁକିନା ଯେ ମେଇନ୍ ରୋଡ ସବୁ ଯେତେବେଳେ ସଫା କଲେ, ଆପଣ ଦେଖିବେ ସେ ଗଳି ରାସ୍ତା ସବୁ ଗାଁ ଲୋକ କରିଛନ୍ତି କି ଲୋକେ, ବହୁତ ଜାଗାରେ ମୁଁ ଦେଖିଛି।
ଆଜ୍ଞା ଆଜ୍ଞା
ତେଣୁ ସେ ଭିତରେ ବି ଆମକୁ ଦରକାର ସେମାନଙ୍କର ଆକ୍ଚୁଆଲି କେମିତି ଟ୍ରେନିଂ ହେଇପାରିବ, ଇମର୍ଜେନ୍ସି ଟ୍ରେନିଂ।
ଶ୍ରୀଯୁକ୍ତ ସେଠୀ, କିନ୍ତୁ ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଛୁ, ଇଏ ଗୋଟେ ଆପଣଙ୍କ ପାଇଁ ଏସିଡ୍ ଟେଷ୍ଟ ବା testing time, it was a testing time, ମାନେ it is a testing time for you.
ନାଇଁ, ଆପଣ ଯୋଉଟା କହୁଛନ୍ତି ନିଶ୍ଚିତ ଭାବେ ଆପଣଙ୍କର ଯେତେ ଡିଭାଷ୍ଟେଟିଂ ହେଇଛି, ଏତେ ନିଶ୍ଚିତ ଭାବେ ଟେଷ୍ଟିଂ ଟାଇମ୍। କିନ୍ତୁ ଆମର ଯୋଉ ଲାଷ୍ଟ ଅଧିକା ହେଇଛି।
ଏଇଟା ଟିକେ ଅଧିକ ହେଇଛି।
ଆଉ ମୁଁ ଭାବୁଛି ବୋଧେ ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ଯୋଉ କେନ୍ଦ୍ରାପଡ଼ା, ଜଗତସିଂହପୁର ସକ୍ସେସଫୁଲି ଆମେ କାମ ସାରି ସାରିଲୁଣି। ଏଇଥିପାଇଁ କଲୁ ଯେ ଆମେ ଆଗରୁ ପ୍ରି ପୋଜିସନିଂ କରିସାରିଥିଲୁ। ଆମର 1 ତାରିଖରେ ସବୁ ଯବାନ, ଆମର ଅଫିସର, ଗୋଟେ ଗୋଟେ ଅଫିସର, ସିନିୟର ଅଫିସର ମାନେ ପ୍ରତି ଡିଷ୍ଟ୍ରିକ୍ଟର ଚାର୍ଜରେ ଥିଲେ ଏବଂ ଆମେ ପ୍ରି ପୋଜିସନିଂ କରିସାରିଥିଲୁ ବାଲେଶ୍ୱରଠୁ ଆରମ୍ଭ କରିକି ଗଞ୍ଜାମ।
କିନ୍ତୁ ଆପଣ ଏତେ ଅନୁମାନ ଆଣ୍ଟିସିପେଟଟା ଠିକ ହେଲାନି?
ଏତେ ଅନୁମାନ ଠିକ ନାଇଁ, ଆଣ୍ଟିସିପେଟେଡ ଆମେ ପର୍ଟିକୁଲାରଲି କଟକ, ପୁରୀ ଏବଂ ଭୁବନେଶ୍ୱର କଟକ ପାଇଁ କରିନଥିଲୁ। ଆମେ ଆମର ଆଣ୍ଟିସିପେସନ ଥିଲା ଯେ ଗଞ୍ଜାମ।
କିନ୍ତୁ ଶ୍ରୀଯୁକ୍ତ ସେଠୀ, ମୁଁ ତ ଆପଣଙ୍କ ସହିତ ସହମତି ପ୍ରକାଶ କରିପାରୁନାହିଁ। ଅବଶ୍ୟ ଆପଣଙ୍କୁ ଲାଗୁଥିବ ଯେ ଆମେ ମଧ୍ୟ ଓଭର ଏକ୍ସପେକ୍ଟେସନ ଆମର ବି ରହୁଛି ଯେ ଆମେ ଯେହେତୁ ଭୁବନେଶ୍ୱର ରହୁଛୁ ତ ତତ୍କ୍ଷଣାତ୍ ବିଜୁଳି ଆସିଯିବା ଦରକାର, ପାଣି ପାଖରେ ପହଞ୍ଚିବା ଦରକାର, ଯେମିତି ଆମେ ଆକ୍ୱେଣ୍ଟେଡ୍ ଥିଲୁ। କିନ୍ତୁ କଥା ହେଉଛି ଯେ ଆଣ୍ଟିସିପେଟ୍ କରିବା ତ ଉଚିତ ବି ଥିଲା ଯେ ଆମେ 200 ଯଦି କିଲୋମିଟର ବେଗରେ ପବନ ଆସିବ, ତାହେଲେ ଏତିକି ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବ। ତେଣୁ ଆମେ ପ୍ରିପେୟାରନେସଟା, ୱର୍ଷ୍ଟକୁ ଆମେ ଯଦି ପ୍ରିପେୟାର ହେଇଥାନ୍ତେ, ତାହେଲେ ଆଜି ଆମେ ବେଷ୍ଟ ସର୍ଭିସ ଦେଇପାରୁଥାନ୍ତେ।
ଦେଖନ୍ତୁ, ମୁଁ ଯଦି ଫାୟାର ସର୍ଭିସ କଥା କହିବି, ଆମେ କମ୍ପ୍ଲିଟଲି ପ୍ରିପେୟାର ହେଇକରି ପ୍ରି ପୋଜିସନିଂ ନେଇ ସାରିଥିଲୁ। ଆପଣଙ୍କର ସମ୍ବଲପୁର ପର୍ଟିକୁଲାରଲି ଇଏ ଯୋଉ ନର୍ଦର୍ନ ଡିଭିଜନରୁ କମ୍ପ୍ଲିଟଲି ମ୍ୟାନ୍ ପାୱାର ଆଣିକରି ଆମେ ବିଭିନ୍ନ ଜାଗାରେ ପ୍ରି ପୋଜିସନିଂ କରିଥିଲୁ। ସେଇଥିପାଇଁ ବୋଧେ ଜଗତସିଂହପୁର ଆମେ ଗତକାଲି ଠାରୁ ସାରି ସାରିଛୁ, କେନ୍ଦ୍ରାପଡ଼ା 2 ଦିନ ପୂର୍ବରୁ ସାରି ସାରିଛୁ। ଆମ ପର୍ଟିକୁଲାରଲି ଆମକୁ ଯୋଉ ଜବ୍ ଟ୍ରି କଟିଂ।
ଯେ ସ୍ଥିତିରେ ସ୍ୱାଭାବିକତା ରାତାରାତି ଆସିବ ନାହିଁ, ଏକଥା ଆମେ ମଧ୍ୟ କହୁଛୁ ଯେ ରାତାରାତି ତତ୍କ୍ଷଣାତ୍ ହେଇଯିବନି। ଯେ କୋଉଠି ଅସୁବିଧା ପ୍ରକୃତରେ ରହୁଛି, କାହିଁକି ରେଷ୍ଟୋରେସନ କ୍ଷେତ୍ରରେ ସମସ୍ୟା ଉପୁଜୁଛି, ଯୋଉ କଥା ଶ୍ରୀଯୁକ୍ତ ଡାନିଏଲ ବି
Because it is devastating. ଆପଣଙ୍କର ଯୋଉ ବର୍ତ୍ତମାନ ସ୍ଥିତି ହେଇଛି, ଏହା ବହୁ ପରିମାଣରେ ହେଇଛି। ଆପଣଙ୍କର ହଜାର ହଜାର ଗଛ ଉପୁଡ଼ିକିରି ପଡ଼ିଛି, ଇଏ ଇଲେକ୍ଟ୍ରିକ ପୋଲ ଉପୁଡ଼ିକି ପଡ଼ିଛି। ରେଷ୍ଟୋରେସନ କରିବା ପାଇଁ ସମୟ ଦରକାର।
ତାହେଲେ ଆପଣଙ୍କ ତ କାର୍ଯ୍ୟଦକ୍ଷତା ଏବଂ ସାମର୍ଥ୍ୟ ତ ମାନେ ଗୋଟେ ପରୀକ୍ଷାର ସମ୍ମୁଖୀନ ହେଉଛି ଏବଂ ଏଭଳି ଏକ ଦୁର୍ଦ୍ଦଶା ଆସିଲେ ଆପଣମାନଙ୍କୁ ତ ପ୍ରସ୍ତୁତି ସେମିତି ହିଁ ନେବାକୁ ପଡ଼ିବ।
ଦ୍ୱିତୀୟ କଥା ହେଉଛି ଆପଣଙ୍କର ନାଇଁ, ଆହୁରି ଆମକୁ ପ୍ରସ୍ତୁତି ନେବାକୁ ପଡ଼ିବ।
ତାମାନେ ପ୍ରସ୍ତୁତିର ରଣନୀତି ବଦଳିବା ଦରକାର, ଷ୍ଟ୍ରାଟେଜି ବଦଳିବା ଦରକାର।
ନିଶ୍ଚିତ, କାରଣ ଆପଣଙ୍କର ଗୋଟେ ୱିଣ୍ଟର ସିଜନରେ କାମ କରିବା ଏବଂ ମେ ମାସରେ କାମ କରିବା ଭିତରେ ଡିଫରେନ୍ସ ରହୁଛି। ୱିଣ୍ଟର ସିଜନରେ ଆପଣ ଗୋଟେ ଲୋକ 8 ଘଣ୍ଟା କାମ କରିପାରିବ, କ୍ଳାନ୍ତ ହବ ନାହିଁ।
କ୍ଳାନ୍ତ ହବ ନାହିଁ ଏତେ।
କିନ୍ତୁ ଆପଣ ଆମର ଏଠି ଆମେ ରଖିଛୁ 1:30 ପର୍ଯ୍ୟନ୍ତ କାମ କରୁଛୁ। 1:30 ଟୁ 3, ପ୍ରାୟ 3:30 ପର୍ଯ୍ୟନ୍ତ ଆମେ ଟିକେ ରେଷ୍ଟ ନେବାକୁ ଲୋକଙ୍କୁ କହୁଛୁ, କାରଣ ଏଇ ଭିତରେ କାମ କଲେ ଆମର ବି କିଛି ଲୋକ ଆମେ ଦେଖୁଛୁ ଆଫେକ୍ଟେଡ ହେବେ।
ଆଫେକ୍ଟେଡ ହେବେ।
ସେଥିପାଇଁ ବି ଆମେ ସଫିସିଏଣ୍ଟ ପାଣି ଦଉଛୁ, ତାଙ୍କର ବଟଲ ଦଉଛୁ। ତେଣୁ ନିଶ୍ଚିତ ଭାବେ ଆପଣଙ୍କର ଯୋଉ ତାଙ୍କର ଏଫିସିଏନ୍ସିଟା କମିଯାଉଛି, ଆମେ ଆଶା କରୁଛୁ ତାଙ୍କର ଏଫିସିଏନ୍ସି କମିଯାଉଛି। ତେଣୁ ଆମେ ସେଥିପାଇଁ 6:30ରୁ ବି ଛାଡୁଛୁ। ଆଚ୍ଛା, 6:30ରୁ ଛାଡ଼ିବା ପାଇଁ ହେଲେ ଆପଣଙ୍କୁ ବି ପ୍ରସ୍ତୁତି ଦରକାର।
ରାଇଟ୍। ଶ୍ରୀଯୁକ୍ତ ସେଠୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। କିନ୍ତୁ ଯେଉଁ କଥା ଆମେ କହୁଛେ ଯେ ଆମେ ଟିକେ ୱେଲ୍ ପ୍ରିପେୟାର୍ଡ ହେଲେନି କି ଆପଣଙ୍କୁ ଲାଗୁଛି କି ସବୁ କ୍ଷେତ୍ରରେ ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ସ୍ୱାଭାବିକତା ଫେରୁନାହିଁ? ମୁଁ କହୁନି ଯେ ବାର ବାର ଆପଣଙ୍କୁ କହୁଛି ଯେ ରାତାରାତି ବିଦ୍ୟୁତ ସରବରାହ ଠିକ୍ ହେଇଯିବ, ଏକଥା ବି ନୁହେଁ, କିନ୍ତୁ ଟିକେ ଅପେକ୍ଷାକୃତ ବିଳମ୍ବ ହେଇଛି ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ନିଶ୍ଚିତ ଭାବେ ୱେଲ୍ ପ୍ରିପେୟାର ଥିଲୁ, କାରଣ ଆମକୁ ରେଗୁଲାରଲି ବୁଲେଟିନ୍ ମିଳୁଥିଲା ଯେ କ'ଣ ହବ, କୋଉ ପଟେ ଯିବ, କ'ଣ ହବ। ତେଣୁ ଆମେ ୱେଲ୍ ପ୍ରିପେୟାର ଥିଲୁ ନିଶ୍ଚିତ ଭାବେ। କିନ୍ତୁ ପ୍ରକୃତି ଆଗରେ ଆମେ ହାର ମାନି ଯାଇଛୁ, କାରଣ ପ୍ରକୃତିର ଯେଉଁ ତାଣ୍ଡବ ସୃଷ୍ଟି ହେଲା, ସେଇଟା ନିଶ୍ଚିତ ଭାବେ ବହୁତ ଅଧିକା ହେଲା। କାରଣ ଆପଣ ସାଇକ୍ଲୋନର ଦେଖନ୍ତୁ, ଯୋଉ ପଟେ ଯାଉଥିଲା, ଯଦି ଚାଲି ଯାଇଥାନ୍ତା, ଡିଷ୍ଟ୍ରିବ୍ୟୁସନ ହେଇଯାଇଥାନ୍ତା। ଏଗେନ୍ ଯୋଉ ବ୍ୟାକ୍ କରିଗଲା।
ଆପଣ ପ୍ଲି ନେଉନାହାନ୍ତି ତ ସାର୍?
ମୁଁ ପ୍ଲି ଜମା ପ୍ଲି ନେଉନି। ଆପଣ ଦେଖନ୍ତୁ, ଆମ ପ୍ଲି ନେବାର ପ୍ରଶ୍ନ ବି ଉଠୁନି। ଆପଣ ଯଦି ସାଇକ୍ଲୋନ ବ୍ୟାକ୍ କରିନଥାନ୍ତା, କଟକ ଭୁବନେଶ୍ୱର ଏତେ କ୍ଷତି ହେଇନଥାନ୍ତା। ୟେସ୍, ଲ୍ୟାଣ୍ଡଫଲ୍ ହେଇଛି ପୁରୀରେ, ଆପଣଙ୍କର ପୁରୀର କ୍ଷତି ହେଇଥାନ୍ତା, କିନ୍ତୁ କଟକ ଭୁବନେଶ୍ୱର ଯେଉଁ ଅବସ୍ଥା ହେଇଛି ହେଇନଥାନ୍ତା। ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟ କି ସେ ଯାଇଥାନ୍ତା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଯାଇଥାନ୍ତା ଏବଂ ସେପଟେ ପାସ୍ କରିଯାଇଥାନ୍ତା। କିନ୍ତୁ ସେ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଅନଟଚ୍ ରହିଛି। ଯଦିଓ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆପଣଙ୍କର କେନ୍ଦ୍ରାପଡ଼ାରେ, ଜଗତସିଂହପୁର ହେଇଛି, କେନ୍ଦ୍ରାପଡ଼ାରେ ବିଶେଷ କିଛି ହେଇନି, ଯାଜପୁରର ହେଇନି ଏବଂ ବାଲେଶ୍ୱର, ଭଦ୍ରକ।
ସବୁଠୁ ଟଫ୍ ଜିନିଷ ଆପଣ କ'ଣ ସାମ୍ନା କରୁଛନ୍ତି ବା ଟଫ୍ ଚ୍ୟାଲେଞ୍ଜକୁ କ'ଣ ଆପଣ ସାମ୍ନା କରୁଛନ୍ତି? କୋଉ କୋଉ ଜିନିଷ ଆପଣଙ୍କୁ ସବୁଠୁ ଅଧିକ ସମସ୍ୟା ସୃଷ୍ଟି କରୁଛି ଆପଣମାନଙ୍କ ପାଇଁ?
ନାଇଁ, ଆମକୁ ବର୍ତ୍ତମାନ ସମସ୍ୟା ହେଉଛି ଆପଣଙ୍କର କମ୍ୟୁନିକେସନଟା ସମସ୍ୟା। ଆପଣଙ୍କର ଯଦି କମ୍ୟୁନିକେସନ ହେଇପାରୁନି, ମାନେ ଆମେ ଯୋଉ ରିସୋର୍ସେସଟା ଆମେ ବର୍ତ୍ତମାନ ଡାଇଭର୍ଟ ଆମେ ଆଣିପାରୁନୁ। ଆପଣ ସେଇ ଜିନିଷଟା ଯୋଉଟା ଗୋଟେ ଟେଲିଫୋନରେ ହେଇପାରନ୍ତା, ଗୋଟେ ସେକେଣ୍ଡରେ ହେଇପାରନ୍ତା, ଆମକୁ ଆଇଦର ମେସେଞ୍ଜର ପଠାଇବାକୁ ପଡୁଛି କିମ୍ବା ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ଯାଇକି ବସିକିରି ଆମକୁ ଇନଫର୍ମେସନ ଆଣିବାକୁ ପଡୁଛି ଯେ ଆପଣ 5ଟା ଗାଡ଼ି ପଠାନ୍ତୁ କି 5ଟା 50ଟା ପାୱାର ପଠାନ୍ତୁ କି।
ମୁଁ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଡାନିଏଲ ଏ କଥା କହିବାକୁ ଚାହୁଁଛି। ଶ୍ରୀଯୁକ୍ତ ସେଠୀ କୋଉଠି ନା କୋଉଠି ଲିଟିଲ୍ ବିଟ୍, ମୁଁ ତାଙ୍କୁ ଦୋଷ ଦେଉନାହିଁ, ସେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ରେଷ୍ଟୋରେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ସେଥିପାଇଁ ସେ ସବୁବେଳେ ସାଧୁବାଦର ପାତ୍ର, ସେଥିପାଇଁ କୌଣସି ପ୍ରକାର ଦ୍ୱିମତ ନାହିଁ, ଦ୍ୱନ୍ଦ୍ୱ ନାହିଁ ଯେ ଆମେ ତାକୁ ପ୍ରଶଂସା କରିବୁ ନାହିଁ। କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ଠିକ୍ ଭାବରେ ଆଣ୍ଟିସିପେଟ୍ କାହିଁକି କଲା ନାହିଁ? ଯଦି ୱର୍ଷ୍ଟକୁ ଆମେ ପ୍ରିପେୟାର ହେଇଥାନ୍ତେ, ତାହେଲେ ଆଜି ଏଭଳି ଏକ ସ୍ଥିତି ଉପୁଜି ନଥାନ୍ତା। ପ୍ରିଭେନ୍ସନ୍ ଆମେ କିଛି ନେଇନାହିଁ, ଏମିତି ଲାଗୁଛି।
ଦୁଇଟା କଥା। ଗୋଟେ ହେଲା ଯେ ଯାହା ଆମେ ଆଣ୍ଟିସିପେଟ୍ କଲେ, ପୁଣି ତାପରେ ଆମେ କହିଛୁ ଯେ ପାଣିପାଗ ଠିକରେ ତଥ୍ୟ ଦେଇପାରିଲା ନାହିଁ, ଏଭଳିଆ ଜିନିଷ ବି ଆସିଲା।
ପ୍ରକୃତି ଉପରେ ଦୋଷ ଦେଇକି ଆମେ ଖସି ପାରିବା ନାହିଁ।
ସେକେଣ୍ଡ କଥା ହେଲା ପ୍ରିଭେନ୍ସନ୍। ଯାହା କହିଲେ, ପ୍ରିଭେନ୍ସନ୍ ସେତେବେଳେ ହେବ ଯେତେବେଳେ ଆମେ ୱାର୍ଡ ଲେଭେଲର ପ୍ରିଭେନ୍ସନ୍ ପ୍ଲାନ୍ ପ୍ରତ୍ୟେକ ୱାର୍ଡରେ କରିପାରିବା, ଜନସାଧାରଣଙ୍କୁ ମିଶିକି ପ୍ଲାନ୍ କରିପାରିବା, ଆମେ ଜାଣିପାରିବା, ଗୋଟେ ଡେଟା ରହିବ, ଗୋଟେ ଗଛରୁ ବି ରହିବ ଯେ କୋଉ ଗଛ ୱିକ୍ ଅଛି, କାହାକୁ ପ୍ରୁନିଂ କରିବା ଦରକାର, କୋଉ ଘର weak ଅଛି, କାହା ଘରେ କିଏ ଏମିତି ଭଲନରେବଲ ଫ୍ୟାମିଲି ଅଛି ଯାହାକୁ ରେସ୍କ୍ୟୁ କରିହେବ, ଆଉ ତାର ବାରମ୍ବାର ତାଙ୍କ ସହିତ ସମ୍ବାଦ ଦରକାର କଥା।
ସମନ୍ୱୟଟା ରହିବା ଦରକାର। ରେଗୁଲାର ଇଣ୍ଟରଭାଲରେ ଚେକ୍ ହେବା ଦରକାର।
ଆଉ ଯୋଉ ଡେଟାବେସ୍ କ୍ରିଏଟ୍ ହେବ ପୁରା ଭୁବନେଶ୍ୱରରେ, ଗୋଟେ କମାଣ୍ଡ ସେଣ୍ଟର ଆମେ କହିପାରିବା କୋଉ ଜାଗାକୁ ଆମେ କୋଉ ଭଳିଆ ଯିବେ ଆଉ ଜନସାଧାରଣ କେତେ ଦୂର ସେଥିରେ ସାମିଲ ହେଇପାରିବେ।
ଆମ ପାଖରେ ସେ ସାଧନ ଅଛି ତ?
ସାଧନ ନିହାତି ଅଛି। ପ୍ରତ୍ୟେକ ଭାରତ ପୃଥିବୀର ବହୁତ ଦେଶରେ ଗୋଟେ ରେଜିଲିଏଣ୍ଟ କମ୍ୟୁନିଟି ତିଆରି କରିଛନ୍ତି, ଯେଉଁମାନେ କି ଡିଜାଷ୍ଟରକୁ ଫେସ୍ କରୁଛନ୍ତି ଆଉ ଡିଜାଷ୍ଟରକୁ ବି ଆକ୍ଚୁଆଲି ମୁକାବିଲା କରୁଛନ୍ତି। ଆଉ ଜନସାଧାରଣ ଓ ସରକାର ମିଶିକି ବହୁତ ଜାଗାରେ ଏକ୍ଜାମ୍ପଲ କରିଛନ୍ତି କେମିତି କରିହେବ। ସେମାନଙ୍କୁ ତାଲିମ ବି ଦିଆହେଇଛି, ରେସ୍କ୍ୟୁ ଡ୍ରିଲ୍ସ ହେଉଛି। ଆଉ ସେଇଟା ଯଦି ଆମେ କରିପାରିବା ନାହିଁ, ଦେନ୍ ଆମେ ଖାଲି ଫାୟାର ଫାଇଟିଂ ଖାଲି କରୁଥିବା। ଡିଜାଷ୍ଟର ଆସୁଥିବ, ଆମେ ଫାୟାର ଫାଇଟିଂରେ କରିବା, ରିଲିଫରେ ହେବ, ତାପରେ ଭୁଲିଯିବା, ତାପରେ ନେକ୍ସଟ ଡିଜାଷ୍ଟର ପାଇଁ ଆଉ ପ୍ରିପେୟାର୍ଡନେସ୍ ନାହିଁ।
ଅର୍ଥାତ୍ ଆପଣ କହୁଛନ୍ତି ଯେମିତି ଭୁବନେଶ୍ୱରରେ ଯେଉଁ ସ୍ଥିତିକୁ ଆଜି ଆମେ ସାମ୍ନା କରୁଛେ, ପ୍ରତ୍ୟେକ ଗଳି କନ୍ଦି ବା ଲେନ୍ରେ ଯଦି ଆପଣ ପଶିବେ, ହଜାର ହଜାର ଗଛ ଲେଉଟିକି ପଡ଼ିଛି ଏବଂ ଏମିତି କିଛି ଗଛ ମଧ୍ୟ ଅଛି ଯୋଉଠିକି ୱିକ୍ ଏବଂ ଟିକେ ମଧ୍ୟ ପବନ ହେଲେ 200 ଦରକାର ନାହିଁ, 20 ହେଇଗଲେ ସେଗୁଡ଼ିକ ତଳେ ପଡ଼ିଯିବ।
କୋଉଠି ହୋର୍ଡିଂ ଅଛି, କୋଉଠି ଟିଣ ଅଛି, ହୁଗୁଳା ହେଇ ପଡ଼ିଛି, କାହା ଘରେ ଗୋଟେ ମାନେ ଭିନ୍ନକ୍ଷମ ଅଛି, ସବୁ ଡିଟେଲ ମିଳିଯିବ ଯଦି ଆମେ ୱାର୍ଡ ଲେଭେଲରେ କର୍ପୋରେଟର ପ୍ରସ୍ତୁତି।
ସେ ପ୍ରସ୍ତୁତି ନାହିଁ ତାହେଲେ।
ତାପରେ ଆଉ ଗୋଟେ କଥା ହଉଛି କି ଆମେ ରେସ୍ପନ୍ସ ଟାଇମଟା ଆମର କେତେ ହବ, ରେସ୍ପନ୍ସ ଟାଇମ ପାଇଁ ଲୋକ ଦେଖୁଛନ୍ତି।
Time fix କରାଯିବା ଦରକାର।
ଏକ୍ଜାକ୍ଟଲି, ଯେ ତାର ଗୋଟେ SOP ଅଛି ଯେ ରେସ୍ପନ୍ସ ଟାଇମଟା କେତେ ଆଉ କେତେ ସମୟରେ। ଦେଖନ୍ତୁ, ଏଇ ଯୋଉ ପ୍ଲାନ୍ ଆମେ କହୁଛୁ, ଆଜି ବି ଦେଖନ୍ତୁ ବହୁତ ଗଳିକନ୍ଦି ଅଛି ଯୋଉଠି ଆମ୍ବୁଲାନ୍ସ ଯାଇପାରିବନି, ଯୋଉଠି ଫାୟାର ସର୍ଭିସ ଅସୁବିଧା ହଉଛି, ଯଦି କାଲି ଫାୟାର ହେଇଯିବ, ଗୋଟେ କମ୍ପ୍ରିହେନ୍ସିଭ।
ମୁଁ ଏକ୍ଜାକ୍ଟଲି, ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରିବାକୁ ଚାହୁଁଛି। ଯେତେବେଳେ ଆପଣଙ୍କ ରିକ୍ୱାରମେଣ୍ଟ 10,000 ଅଛି, ଆପଣ ଏତେ ବଡ଼ ଡେଭାଷ୍ଟେସନକୁ ସାମ୍ନା କରିବାର ଆଶଙ୍କା ସୃଷ୍ଟି ହେଉଛି, ସେତେବେଳେ ଆପଣ କାହିଁକି ମ୍ୟାନ୍ ପାୱାରକୁ ଆଣିବେ ନାହିଁ, କାହିଁକି ତାକୁ ଠିକ୍ ଭାବରେ ନିୟୋଜିତ କରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ପ୍ଲି ନେବେ ଯେ ଆମେ ଯୋଗାଯୋଗ ଆମ ପାଖରେ ନାହିଁ, ମ୍ୟାନ୍ ପାୱାର ବା ମାନବ ସମ୍ବଳର ଅଭାବ ରହୁଛି? ଇଏ ତ ହେଉଛି ମୁଖ୍ୟ ସମସ୍ୟା। ଇଏ ହେଉଛି ଆପଣଙ୍କ ପୂର୍ବ ପ୍ରସ୍ତୁତି ନାହିଁ ବୋଲି ତାହା ପ୍ରମାଣିତ ହେଇଯାଉଛି।
ପୂର୍ବ ପ୍ରୋସେସ ନାହିଁ। ପୁଣି ତାପରେ ଆମେ ଯଦି ଏଇଟା ଆମେ ଖାଲି ଦେଖୁଛୁ ବିଜୁଳି ସରବରାହ କଥା କହୁଛୁ, ଅନ୍ୟ ଜିନିଷ।
ଖାଲି ସମାଲୋଚନା ସେଇଥିରେ ବି ଆମେ ସମାଲୋଚନା କରୁନାହିଁ।
କିନ୍ତୁ ଆମେ ଦେଖିଛୁ ଯେ ଫାୟାର ସର୍ଭିସ ଯାଇକି ଅନ୍ୟ ଜାଗାରେ କାମ କରୁଛି, ଗୋଟେ ଏକ୍ସପର୍ଟାଇଜ ବି ଡେଭଲପ ହେଇଛି ଓଡ଼ିଶାର। ସେଥିପାଇଁ ଆମର ରେଷ୍ଟୋରେସନ ପାଇଁ ବି ଗୋଟେ ଏକ୍ସପର୍ଟାଇଜ ଦରକାର, ରେସ୍ପନ୍ସ ଟାଇମ ଦରକାର, ସେ ମେନ୍ ପାୱାର ଦରକାର ଟ୍ରେଣ୍ଡ। ଆପଣ ଯଦି ମେନ୍ ପାୱାର ନାହିଁ, ଆପଣ ଦେଖନ୍ତୁ ୟୁନିଭର୍ସିଟିରେ ଅଛନ୍ତି, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ବି ଆପଣ ସାମିଲ କରନ୍ତୁ, ଟ୍ରେନିଂ କରନ୍ତୁ, ଯେଉଁମାନେ କି ଭଲେଣ୍ଟିୟର ହେଇକି ଆସିବି ଆପଣଙ୍କୁ ସାହାଯ୍ୟ କରିପାରିବେ। ସେଇଟା ସହରରେ ଆମେ ଏନସିଓର କରିପାରୁନୁ। ଗାଁରେ କିଛି ମାତ୍ରାରେ ହେଇଛି, କିଛି ଜାଗାରେ ଯୋଉଠିକି କମ୍ୟୁନିଟି ବେସ୍ଡ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ହେଇଛି, ସହରରେ ଏବେ ଯାଏଁ ହେଇନାହିଁ। ସେଇଟା ଆମର ଆବଶ୍ୟକ ରହିଛି। ଯଦି ଆଗକୁ ଆମେ ଯଦି ଡିଜାଷ୍ଟରର ମୁକାବିଲା କରିବା, ବିଭିନ୍ନ ପ୍ରକାର, ମୁଁ ଖାଲି କହୁନି ଖାଲି ସାଇକ୍ଲୋନ ଆସିବ, ବିଭିନ୍ନ ପ୍ରକାର ମଲ୍ଟି ସେ ସବୁ ଯଦି ଏଇଠି ଦେଖନ୍ତୁ, ବର୍ଷା ଯଦି ବେଶୀ ହୁଅନ୍ତା ଭୁବନେଶ୍ୱର କଟକରେ କ'ଣ ହୁଅନ୍ତା ସିଚୁଏସନ, ଆପଣ ଡ୍ରେନେଜ।
cyclone। ବନ୍ୟା ଆସିବ, ହଁ।
ତେଣୁ ଏ ସବୁ ଜିନିଷ ଆଖି ଆଗରେ ଦେଖାଯାଉଛି। ଗୋଟେ ସିଟି ପ୍ଲାନିଂ କେମିତି ହେବ, ଡ୍ରେନେଜ ସିଷ୍ଟମ କ'ଣ ହେବ, ତାର ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, it's a massive work. ମୁଁ ଭାବୁଛି ବର୍ତ୍ତମାନ ବଡ଼ ଶିକ୍ଷା।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେମିତି ଶକ୍ତି ବିଭାଗ ବିଫଳତାକୁ ସ୍ୱୀକାର ନ କରି, ଆତ୍ମସମୀକ୍ଷା ନ କରି ଆତ୍ମରକ୍ଷା କରିବାରେ ବେଶୀ ବ୍ୟସ୍ତ ହେଉଛି କି, ପ୍ଲି ନେବାରେ ବେଶୀ ବ୍ୟସ୍ତ ହେଉଛି କି? ଯୋଉ କ୍ଷେତ୍ରରେ ସୁକାନ୍ତ ସେଠୀ, ମୁଁ ଆପଣଙ୍କୁ ପ୍ରଶଂସା ବି ଦେଉଛି, ଆପଣ ପ୍ଲି ନେଉନାହାନ୍ତି ଯେ ହଁ, କିଛି ମାତ୍ରାରେ ଭବାନୀ ବାବୁ ମ୍ୟାନ୍ ପାୱାର ଅଭାବ ରହିଛି, ଖରା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ସ୍ୱୀକାର କରିବାକୁ ବୋଧହୁଏ ମୁଁ ଆପଣଙ୍କୁ ବାଧ୍ୟ ବି କରିବାକୁ ଚାହୁଁଛି ଯେ ପ୍ରକୃତରେ କୋଉଠି ନା କୋଉଠି ସେତିକି ପ୍ରିପାରେସନ୍ ଆମର ରହିଲା ନାହିଁ। ଯଦି ଏତେ ବଡ଼ ଡିଭାଷ୍ଟେସନ୍ ହେବ, ଆମେ ମୁକାବିଲା କରିପାରିବୁ। ପ୍ରକୃତି ଆଗରେ ଆମେ ହେଲ୍ପଲେସ୍ ହେଇପାରେ, ନାଚାର ହେଇପାରେ, ଅସହାୟ ହେଇପାରେ, କିନ୍ତୁ ମୁକାବିଲା କରିବା ପାଇଁ ମାନବ ବା ଆମ ମଣିଷ ପାଖରେ ସେ କ୍ଷମତା ବି ଅଛି।
ଦେଖନ୍ତୁ, ମୁଁ ଏଠି ଟିକେ କହିବାକୁ ଚାହୁଁଛି, ପ୍ରକୃତି ଆଗରେ ଆକ୍ଚୁଆଲି ମଣିଷ ହାରିଯାଏ, କିନ୍ତୁ ଆମର ଯେଉଁ ପ୍ରିପାରେସନ୍ ଷ୍ଟେଜ୍ ଯେଉଁଟା କହୁଛନ୍ତି, ମୁଁ ଆଜ୍ ଏ ହୋଲ୍ କହିବି ଆମେ ବହୁତ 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 ଭଲ ପ୍ରିପେୟାର ହେଇକି ରହିଛୁ ଅନ୍ୟ ଷ୍ଟେଟ୍ ଅପେକ୍ଷା। ଅନ୍ୟ ଷ୍ଟେଟ୍ ଆପଣଙ୍କର କେରଳରେ ବି ଯେଉଁ ପୋଜିସନ୍ ହେଇଥିଲା, ମୁଁ ନିଜେ କେରଳ ବି ଯାଇଥିଲି ଏବଂ କେରଳର ଯାହା ପୋଜିସନ୍ ହେଇଥିଲା, କେରଳ ତ ବହୁତ ଭଲ, କେବେ ସେମାନେ କେବେ ଏକ୍ସପେକ୍ଟ କରିନଥିଲେ ଏଭଳି ବନ୍ୟା ହେବ ବୋଲି। ଏବଂ ଆମେ ଯେତେବେଳେ କେରଳ ଯାଇଥିଲୁ, କମ୍ପ୍ଲିଟଲି ଡିଭାଷ୍ଟେଟିଂ ହେଇଥିଲା ଏବଂ ଆମେ ପ୍ରଥମେ ପଶିକି ବହୁତ ଲୋକଙ୍କୁ ଉଦ୍ଧାର କରିଥିଲୁ।
ସାର୍, ନମ୍ବର 1 ସ୍ମାର୍ଟ ସିଟିରେ ଲୋକେ ପାଣି ପାଉନାହାନ୍ତି, ଏକଥା ଆପଣ ପ୍ଲି ନିଅନ୍ତୁ ନାହିଁ ପ୍ଲିଜ୍, କାହିଁକି ନା ନମ୍ବର 1 ସ୍ମାର୍ଟ ସିଟି ଆମେ ପାଣି 5 ଦିନ ହେଲା ପାଉନାହୁଁ ଠିକରେ।
ବିଜୁଳି କଥା ଛାଡ଼ନ୍ତୁ, ବିଜୁଳି ଠିକ ଅଛି, ଆପଣଙ୍କୁ ସମୟ ନେଇପାରନ୍ତି ଆପଣ।
ନା, ନାଇଁ। ଇଲେକ୍ଟ୍ରିସିଟି ଯେପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ରେଷ୍ଟୋର କରିନି, ପାଣି ପାଇବା ଟିକେ କଷ୍ଟ ହଉଛି। କିନ୍ତୁ ଯାହା ହେଲେ ବି ଆପଣଙ୍କର ପାଣି ବର୍ତ୍ତମାନ
ତା ପାଇଁ କଣ ବିକଳ୍ପ ବ୍ୟବସ୍ଥା ସରକାର ଗ୍ରହଣ କରିବା ଉଚିତ ନଥିଲା?
ନାଇଁ, ବିକଳ୍ପ ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଟା ନିଶ୍ଚିତ ଭାବେ ଆମେ କେବେ କହିବାନି ଯେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇନି। ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଲୋକମାନଙ୍କ ପାଖରେ ପାଣି ପହଞ୍ଚୁଛି।
ସାର୍, ଆପଣଙ୍କ ଫ୍ୟାମିଲି ମଧ୍ୟ ଭୁବନେଶ୍ୱରରେ ରହୁଥିବେ ଯଦି, ତାହେଲେ ଆପଣଙ୍କ ଫ୍ୟାମିଲି ମଧ୍ୟ ସେଇ ସମସ୍ୟାକୁ ସାମ୍ନା କରୁଥିବେ, ଯୋଉ ସମସ୍ୟାକୁ ମୁଁ ଏବଂ ଉମି ଡାନିଏଲ ଏବଂ ତମାମ ଓଡ଼ିଶାବାସୀ ବା ଭୁବନେଶ୍ୱରବାସୀ ସାମ୍ନା କରୁଛନ୍ତି।
ନାଇଁ, ଆମେ ସମସ୍ୟା ଆମେ ମୁଁ ନାହିଁ କରୁନୁ ଯେ ଆମେ ଫେସ୍ କରୁନୁ ବୋଲି ବା ଆମ ପରିବାର ଫେସ୍ କରୁନାହାନ୍ତି। କିନ୍ତୁ ତା ସତ୍ତ୍ୱେ ହୁଏତ ଡେରି ହେଇଛି, 3 ଘଣ୍ଟା 4 ଘଣ୍ଟା ଡେରି ହେଇଛି। କିନ୍ତୁ ଆପଣ କେବେ ଇଏ କରିବେନି ଯେ ମାନିବେନି ଯେ ଆମେ ଯେତେବେଳେ 4:30ରୁ ଆମେ କାମ ଆରମ୍ଭ କରିଦେଇଛୁ।
ନାଇଁ, ଆପଣଙ୍କ ମୁଁ ଆପଣଙ୍କର କାମକୁ ନେଇକରି, ଆପଣଙ୍କର ଟାଇମିଂକୁ ନେଇକରି, ଆପଣଙ୍କ ଡେଡିକେସନକୁ ନେଇକରି ବା ଆପଣଙ୍କର ସେଇ ଯୋଉ କମିଟମେଣ୍ଟକୁ ନେଇକରି ମୁଁ ପ୍ରଶ୍ନ ଉଠାଉ ନାହିଁ।
ରେସ୍ପନ୍ସ କାମ ଷ୍ଟାର୍ଟ କରିଦେଇଛୁ।
ମୁଁ ପ୍ରଶ୍ନ ଉଠାଉଛି ଯେ କାହିଁକି ଆମେ ଏତେ ବଡ଼ ଡେଭାଷ୍ଟେସନକୁ ମାନେ ସାମ୍ନା କରିବା ପାଇଁ ଆମର ପ୍ରିପାରେସନ କାହିଁକି ଏତେ ଦୁର୍ବଳ?
ଦେଖନ୍ତୁ, ପ୍ରିପାରେସନ୍ କହିଲେ ଆପଣଙ୍କର ଯାହା ଯାହା ନେବା କଥା, ଇଏ ପୂର୍ବରୁ, ସାଇକ୍ଲୋନ୍ ପୂର୍ବରୁ ଆମେ ଯାହା ପ୍ରିପାରେସନ୍ ନେବା କଥା, ମୁଁ ସବୁ କ୍ଷେତ୍ରରେ କହୁଛି, ଆପଣମାନଙ୍କୁ ଯଦି ଏଭାକୁଏସନ୍ କରିନଥାନ୍ତା ତାହେଲେ ବୋଧେ କାଜୁଆଲିଟି
ଏକ୍ଜାକ୍ଟଲି ସେୟା। ମେନ୍ ଫୋକସ୍ ଆମର ଇଭାକୁଏସନ ଉପରେ ରହିଗଲା, ସ୍ଥାନାନ୍ତର ଉପରେ ଆମର ବେଶୀ ଫୋକସ୍ ରହିଲା ଦାନ୍ ରେଷ୍ଟୋରେସନ।
ନାଇଁ, ଦେଖନ୍ତୁ, ଆପଣଙ୍କର ଏଭାକୁଏସନ୍ କରାଗଲି ବୋଲି ତ ଆପଣଙ୍କର କାଜୁଆଲିଟି କମିଗଲା, ନହେଲେ ତ ଯୋଉ ଅବସ୍ଥା
ସେଇଥିପାଇଁ ଆଜି ସମସ୍ୟା। ସାର୍, କାଜୁଆଲିଟି, ଜିରୋ କାଜୁଆଲିଟି ଉପରେ ଆପଣ ଅଧିକ ଫୋକସ୍ କରୁଥିଲେ। ମୁଁ ଆପଣଙ୍କୁ ହୁଏତ ବାର ବାର ଆପଣ କହୁଥିବେ ଯେ ଭବାନୀ ବାବୁ ବୋଧହୁଏ ଏଠି ବସିକିରି ଉପସ୍ଥାପନା କରିକି ଅତି ସହଜରେ ଭାବରେ ଭାବୁଛନ୍ତି ଯେ ଖାଲି ସମାଲୋଚନା ମୁଁ କରିବି। କିନ୍ତୁ ସମାଲୋଚନା ବି ବେଳେବେଳେ ପ୍ରଶାସନକୁ ଶକ୍ତିଶାଳୀ କରାଇବ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଆପଣ ଦେଖନ୍ତୁ, ଆପଣଙ୍କର ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଏଭାକୁଏସନ୍ କରାଯାଇଥିଲା। କାହିଁକି କରାଯାଇଥିଲା? କେବଳ ଆମେ ଚାହୁଁଥିଲୁ ଯେ କୌଣସି ପ୍ରକାର କାଜୁଆଲିଟି ସେମାନଙ୍କୁ ଯେମିତି ଭଲରେ ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଜବରଦସ୍ତ ସେମାନଙ୍କୁ ଅଣାଯାଇକରି ଯୋଉ ସାଇକ୍ଲୋନ୍ ସେଲ୍ଟର ରଖାଯାଇଥିଲା ଏବଂ ସେଠି ବି ସମସ୍ତ ବ୍ୟବସ୍ଥା କରାଯାଇଥିଲା।
Casualty ନ ହଉ,
ଏବଂ ଆମେ ଧରନ୍ତୁ ଆପଣଙ୍କର, ଆପଣ ଆଜି କହୁଛନ୍ତି ଯେ ଆପଣଙ୍କର ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆପଣଙ୍କର କେବଳ ଆମେ ଆଶା କରୁଥିଲୁ କାଳେ ବନ୍ୟା ହେବ, because ଯେତେବେଳେ ଇଏ ଆସେ, ଆପଣଙ୍କର ସାଇକ୍ଲୋନ୍ ଆସେ, ଟରେନ୍ସିଆଲ ରେନ୍ ବି ତା ସାଙ୍ଗେ
ନାଇଁ, ସେ କହିଥିଲେ ଯେ ବନ୍ୟା ହେବାର ବିଶେଷ ଭାବରେ ଆଶଙ୍କା ନାହିଁ।
ନାଇଁ, ତଥାପି ସେଥିପାଇଁ ବି ଆମେ ପ୍ରସ୍ତୁତ ଥିଲୁ। ଯଦି ବନ୍ୟା ହେବ, ସେଥିପାଇଁ ବି ପ୍ରସ୍ତୁତ ଥିଲୁ ଏବଂ
ଭାବନ୍ତୁ ତ, ଯଦି ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, କେତେ ବଡ଼ ଚ୍ୟାଲେଞ୍ଜେସକୁ ଆପଣମାନେ ସାମ୍ନା କରୁଥାନ୍ତେ।
ସେ ନିଶ୍ଚିତ ଭାବେ ଯଦି ୟା ସାଙ୍ଗରେ ଟରେନ୍ସିଆଲ ବନ୍ୟା ହେଇଥାନ୍ତା, ପୁରା ହାତ ଟେକି ଦେଇଥାନ୍ତେ, ବହୁତ ଗୁଡେ କ୍ଷତି ହେଇଥାନ୍ତା ଆମର ବୋଧହୁଏ।
ତାମାନେ ତ ପୁରା ଆମେ ହାତେ ଟେକି ଦେଇଥାନ୍ତେ ସାର୍। ଏବଂ ତାପରେ ଆପଣ ଆସି ଷ୍ଟୁଡିଓରେ ଏଇ ପ୍ଲି ନେଇଥାନ୍ତେ ଯେ ବେଳେବେଳେ ପ୍ରକୃତି ଆଗରେ ଆମେ ଅସହାୟ ଏବଂ ନାଚାର।
ନା, ମୁଁ ପ୍ଲି ନଉନି, ମୁଁ ଏଟା ଯୋଉଟା ସତ୍ୟ ସେଇଟାକୁ ଆପଣ ଆଗରେ ଉପସ୍ଥାପିତ କରୁଛି।
ମୁଁ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନାହିଁ। ମୁଁ ଆପଣଙ୍କ ମୋରାଲକୁ ନେଇକି ଭାଙ୍ଗିବାକୁ ବିଲକୁଲ ଚାହୁଁନାହିଁ, କିନ୍ତୁ this is the question for the administration.
ନାଇଁ।
ସରକାରଙ୍କ ପାଇଁ ଏ କୋଶ୍ଚିନ୍ ହେଉଛି ଆମର ଯେ କାହିଁକି ଲୋକେ ଏଭଳି ଅସୁବିଧାକୁ ସାମ୍ନା କରିବେ?
ଦେଖନ୍ତୁ, ଲୋକଙ୍କୁ ଏଇ ଯୋଉ ଜିନିଷଟା ହେଇଛି, ସେଥିପାଇଁ ସେମାନଙ୍କୁ ଟ୍ରେଣ୍ଡ କରିବା ପାଇଁ ଗୋଟେ ଫାମେକ୍ସ ହେଇଥିଲା। ଆପଣଙ୍କର ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ସେମାନଙ୍କ ପାଖରେ ଯାହା ଇକ୍ୱିପମେଣ୍ଟ ଅଛି, କେଉଁଭଳି ଯଦି ଏଭଳି ଅବସ୍ଥା ହୁଏ ତାହେଲେ ଆମେ କେମିତି ତାକୁ ଫେସ୍ କରିବା। ପ୍ରତି ବ୍ଲକରେ କେବଳ ଫାୟାର ସର୍ଭିସ, ଆପଣଙ୍କର ସିଭିଲ ଡିଫେନ୍ସ ଏବଂ NDRF, ODRAF, ଏମାନେ ଟ୍ରେନିଂ କରିଛନ୍ତି। ତାଙ୍କ ପାଖରେ ଇକ୍ୱିପମେଣ୍ଟ ରଖିଛନ୍ତି, ସଫିସିଏଣ୍ଟ ଇକ୍ୱିପମେଣ୍ଟ ରଖାଯାଇଛି ଯଦି ଏଭଳି ପରିସ୍ଥିତି ହେଲେ କିନ୍ତୁ ଯେତେବେଳେ ଆପଣଙ୍କର ଭୁବନେଶ୍ୱର
ସାର୍, ଇଏ କ'ଣ ଆପଣଙ୍କୁ ଶିକ୍ଷା ଦେଲା ସାର୍, ଶ୍ରୀଯୁକ୍ତ ସେଠୀ?
ଶିକ୍ଷା ଦେଲେ ଆମେ ଆହୁରି ପ୍ରସ୍ତୁତି ହେବାର ଦରକାର କରୁଛି।
ଏକ୍ଜାକ୍ଟଲି, ମୁଁ ସେଇ କଥା ଆପଣ ପରୋକ୍ଷରେ ସ୍ୱୀକାର ବି କରିନେଲେ ଯେ ଆମର ପ୍ରସ୍ତୁତି ଠିକ୍ ନଥିଲା, ଆମକୁ ଆହୁରି ଅଧିକ ପ୍ରସ୍ତୁତି ନେବାର ଆବଶ୍ୟକତା ମାନେ ଆମର ପ୍ରସ୍ତୁତି ହୁଏତ କୋଉଠି ନା କୋଉଠି ଟିକେ ଦୁର୍ବଳ ଥିଲା।
ନାଇଁ, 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 ଦୁର୍ବଳ ନାହିଁ, ଦୁର୍ବଳ ନାହିଁ। ଆମେ ପ୍ରକୃତି କି ପ୍ରପରଲି
ପ୍ରକୃତି ଏମିତି ବିହେଭ କରିବ, you can't restrict.
ତେଣୁ ଆମକୁ ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ, ଆମେ ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ଆହୁରି ଇକ୍ୱିପମେଣ୍ଟ କରିବାକୁ ପଡ଼ିବ, ଆମକୁ ଆହୁରି technology develop କରିବାକୁ ପଡ଼ିବ।
କାହିଁକି ସାର୍ ଆପଣ ସ୍ୱୀକାର କରୁନାହାନ୍ତି ଯେ ଆପଣ ଆତ୍ମସମୀକ୍ଷା କରିବା ଆରମ୍ଭ କରନ୍ତୁ, ଆତ୍ମରକ୍ଷା କରିବା କରନ୍ତୁ ନାହିଁ, କାରଣ ଆପଣଙ୍କ ଆତ୍ମରକ୍ଷା ଲୋକଙ୍କୁ ହଇରାଣ ହରକତରୁ ବଞ୍ଚେଇ ପାରୁନାହିଁ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ପ୍ରତ୍ୟେକ ଯେକୌଣସି ଡିଜାଷ୍ଟର ହଉ ବା ଇନସିଡେଣ୍ଟ ହଉ, ତାପରେ ଆମେ ଆତ୍ମ ସମୀକ୍ଷା ତ କରୁ। ଆମର କୋଉଠି ସର୍ଟଫଲ୍ ରହିଲା, ଆମେ ଆଉ କ'ଣ କରିପାରିଥାନ୍ତୁ, ଆହୁରି କ'ଣ ଆବଶ୍ୟକତା ଥିଲା, ହୁଏତ ଆମେ ଆଉ ଅଧିକା ଇକ୍ୱିପମେଣ୍ଟ ଥିଲେ ବା ଆଉ କେଉଁ ମ୍ୟାନ୍ ପାୱାର ଆମେ ଯଦି ଏନଗେଜ୍ କରିଥାନ୍ତୁ, ହୁଏତ କରିପାରିଥାନ୍ତୁ, କିମ୍ବା ଆହୁରି ଲୋକଙ୍କୁ ଟ୍ରେନିଂ କରିଥାନ୍ତୁ। ଏଟା ତ ନିଶ୍ଚିତ ଭାବେ ଆମେ ନିଶ୍ଚିତ
ତ ଡାନିଏଲ, ଆମ ପାଖରେ ପ୍ରକୃତରେ ମାନବ ସମ୍ବଳ ବା ଦକ୍ଷ ମାନବ ସମ୍ବଳର ତ ଅଭାବ ନାହିଁ, ସାଧନର ତ ଅଭାବ ନାହିଁ, ମାନସିକତାରେ ସମସ୍ୟା ରହୁଛି କି? ଯୋଉ କଥା ଆପଣ କହିଲେ ଯେ ପ୍ରିଭେନ୍ସନ କଥା ଆମେ କେବେ ଚିନ୍ତା କରୁନେ ଯେ ଏଇ ଗଛ ଦୁର୍ବଳ ଅଛି, ଏଇ ଗଛକୁ ଆମକୁ ରେଗୁଲାର ଇଣ୍ଟରଭାଲରେ ଚେକ୍ କରିବାକୁ ପଡ଼ିବ। ଆମେ ତ ପ୍ରକୃତିକୁ ଏମିତି ନଷ୍ଟ ବି କରିପାରିବାନି, ସବୁଜିମାକୁ ଏମିତି ନଷ୍ଟ କରିବାନି, କିନ୍ତୁ ଯିଏ ଆମ ପ୍ରତି ବିପଦ ସୃଷ୍ଟି କରୁଛି ତା ପାଇଁ ଗୋଟେ କିଛି ପ୍ରକାର କିଛି ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ।
ନିହାତି ପ୍ରିଭେନ୍ସନ୍, ସବୁ ଦୁର୍ବିପାକ ଯେଉଁଟା ଆମେ କହୁଛୁ, ପ୍ରିଭେନ୍ସନ୍ ନିହାତି ଦରକାର। ମୁଁ କାଲି ଯେଉଁଠି ଯାଇଥିଲି, ଯେଉଁଠି ଲ୍ୟାଣ୍ଡଫଲ୍ ହେଲା, ସେଠି ଦେଖିଲି ସେଠି ଦୁଇଟି ପୋଲ୍ ଅଛି। ଗୋଟେ ପୁରା ସମୁଦ୍ରକୁ ଆଡ଼କୁ ଅଛି, ଗୋଟେ ପୋଲ୍ ଭାଙ୍ଗିନି। ସେ ପୋଲ୍ ଆପଣ ଷ୍ଟଡି କରିବା ଦରକାର, କାହିଁକିନା ସେଟା ଗୋଟେ ଏରୋଡାଇନାମିକ୍ସ ସେପ୍ରେ ଅଛି, ପବନଟା ପଳେଇଛି। ତା ସାମ୍ନାରେ ଆଉ ଗୋଟେ ପୋଲ୍ ଅଛି, ସେଟା ଭାଙ୍ଗି ମୋଡ଼ିକି ପଡ଼ିଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଯଦି ସମୁଦ୍ରରେ ଏତେ କ୍ଲୋଜଲି ଏ ପୋଲ୍ଟା ପଡ଼ିନି, ତାହେଲେ କିଛି ଗୋଟେ ଆମେ ଚିନ୍ତା କରିଛୁ ଯେ ସେଇଭଳିଆ ପୋଲଟା ଆମେ ଲଗେଇଛୁ, କିନ୍ତୁ ତାପରେ ଆମେ ପୁରା ପୁରୀରେ ସେଇଟା ଲଗେଇ ପାରିଥାନ୍ତେ, ପୁରା ଭୁବନେଶ୍ୱରରେ ସେଇଭଳିଆ ପୋଲ ଲଗେଇଥାନ୍ତେ, ଯୋଉଟାକି ଆମର ଖର୍ଚ୍ଚାନ୍ତ ବି ଆମର କମ୍ ହେଇଥାନ୍ତା, ଆମେ ଏତେ ପରିଶ୍ରମ ବହୁତ ଜଲ୍ଦି ଆମେ ରେଷ୍ଟୋରେସନ କରିଥାନ୍ତେ।
ବିପଦ ବି ସାମ୍ନା
ଯଦି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଥାନ୍ତା, ଯୋଉଟାକି କଲିକତାରେ ହେଇଛି, ବହୁତ ପୁରୁଣା ସହର, ସେଇଠି ହେଇଛି, ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଛି, ଯଦି ହବ ଆପଣ restoration would be very
ସେଠି ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କୁ ନେବାକୁ ଚାହିଁବି। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ଟିମ୍, ଶ୍ରୀଯୁକ୍ତ ସୁକାନ୍ତ ସେଠୀଙ୍କ ପୁରା ଟିମ୍କୁ, ଶ୍ରୀଯୁକ୍ତ ଶର୍ମାଙ୍କ ପୁରା ଟିମ୍କୁ ଧନ୍ୟବାଦ ମଧ୍ୟ ଦେଉଛି, ଯେଉଁ ଅକ୍ଳାନ୍ତ ପରିଶ୍ରମ ଆପଣ କରୁଛନ୍ତି। ଏଇଥିପାଇଁ ଆମେ ସମାଲୋଚନା କରୁଛୁ, କାରଣ ସରକାରଙ୍କ ପୂର୍ବ ପ୍ରସ୍ତୁତି କୋଉଠି ନା କୋଉଠି ଠିକ୍ ନଥିଲା, ଯାହାଫଳରେ କି ଏଭଳି ଏକ ସମସ୍ୟାକୁ ଆପଣମାନେ ସାମ୍ନା କରୁଛନ୍ତି। ମୋର ଲାଷ୍ଟ ରିଆକ୍ସନ ଆପଣଙ୍କୁ ନେବାକୁ ଚାହିଁବି ଯେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ କ'ଣ? ଶିକ୍ଷା ଆପଣଙ୍କୁ ଫୋନି ଦେଇଛି, କେମିତି ମୁକାବିଲା କରିବେ ଆଗକୁ, ଏବଂ ଖାସ କରି ବର୍ତ୍ତମାନ କେତେ ଶୀଘ୍ର ରେଷ୍ଟୋରେସନ କାର୍ଯ୍ୟ ଚାଲିବ ଏବଂ କେତେ ଶୀଘ୍ର ସ୍ଥିତିରେ ସ୍ୱାଭାବିକତା ଫେରି ଆସିବ?
ଦେଖନ୍ତୁ, ପ୍ରଥମ ଯେଉଁ ପ୍ରଶ୍ନ କଲେ ମୁଁ ସେଥିରେ ଏକମତ ନୁହେଁ ଯେ ଆମର ପ୍ରିପାରେସନ ଦୁର୍ବଳ ଥିଲା। ଆମର ପ୍ରିପାରେସନ ନିଶ୍ଚିତ ଭାବେ ବହୁତ ଭଲ ଥିଲା। ଆମେ ସମସ୍ତ ପ୍ରକାର
ଯଦି ଭଲ ଥାଇକିରି ଏଭଳି ସ୍ଥିତି,
କିନ୍ତୁ ଆମେ ପ୍ରକୃତି ଆଗରେ, ମୁଁ କେବଳ ଏତିକି କହିବି, ଆମେ ପ୍ରକୃତି ଆଗରେ ହାରିଯାଇଛୁ। ଆଉ ଦ୍ୱିତୀୟ କଥା ହେଲା ଯେ ଆମେ ନିଶ୍ଚିତ ଭାବେ ଆହୁରି ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆମର ଯେଉଁ ରିସୋର୍ସେସ୍ ତାକୁ ବଢ଼େଇବାକୁ ପଡ଼ିବ। ଆମ ପାଖରେ ଆମେ ବର୍ତ୍ତମାନ ଯାହା ଫେସ୍
ଆପଣ କ'ଣ ସଜେଷ୍ଟ କରିବେ? ଯୋଉ ଯୋଉ ବିଭାଗ କନସର୍ନ ଡିପାର୍ଟମେଣ୍ଟ ସବୁ ରହିଛି, ସେ ବିଭାଗକୁ କ'ଣ ସଜେଷ୍ଟ କରିବାକୁ ଚାହିଁବେ ଅତି ସଂକ୍ଷେପରେ?
ନାଇଁ, ଦେଖନ୍ତୁ, ମୁଁ ଅନ୍ୟ ବିଭାଗକୁ ମାନେ ସଜେଷ୍ଟ କରିବାର ବା ବିଶେଷ କିଛି ମାନେ ମୁଁ କରିବା ଉଚିତ ନା, ମୁଁ ନା, ସେ କଥା ନୁହେଁ, ମୁଁ କହିବା ପାଇଁ ଚାହୁଁନାହିଁ, କାରଣ ମୁଁ ଅନ୍ୟ ବିଭାଗରେ କ'ଣ ସର୍ଟଫଲ୍ ଅଛି।
ଗ୍ରହଣ କରିବା ସ୍ଥିତିରେ ନାହାନ୍ତି କି? ଆପଣଙ୍କର ଆଉ ୱେଲ୍ ଟ୍ରେଣ୍ଡ
ମୋର ଦରକାର ଯେ ମୁଁ ଆହୁରି ଇକ୍ୱିପମେଣ୍ଟ ମୁଁ ପ୍ରୋକ୍ୟୁରମେଣ୍ଟ କରିବି ଏବଂ ମୁଁ ମାନେ ଆହୁରି ଅଧିକା ଟ୍ରେନିଂ ମୋର ବି ଦରକାର ହେଉଛି, ରିଗୋରସ୍ ଟ୍ରେନିଂ ଦରକାର, ଆଉ ମୋ ଲୋକଙ୍କୁ ଅଧିକା ଟ୍ରେନିଂ ଦେବି ଆଉ ଅଧିକା ରିସୋର୍ସେସ୍ ମୁଁ ବା ଇକ୍ୱିପମେଣ୍ଟ ପରଚେଜ କରିବି, ଯୋଉଟାକି ମୋତେ ସାହାଯ୍ୟ କରିବ ଯେକୌଣସି ପ୍ରକାର ପ୍ରାକୃତିକ ମୁକାବିଲା।
ଆପଣଙ୍କ ପୁରା ଟିମ୍କୁ ମଧ୍ୟ ଆମେ ଓଟିଭି ତରଫରୁ ଧନ୍ୟବାଦ ଦେଉଛୁ, ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ, ଅହରହ ପୁରା ପରିଶ୍ରମ କରିକି ସ୍ୱାଭାବିକତାକୁ ଫେରାଇବା ଆଣିବା ପାଇଁ ପ୍ରୟାସ କରୁଛନ୍ତି। ହୁଏତ ରାତାରାତି ମଧ୍ୟ ସ୍ୱାଭାବିକତା ଫେରାଇ ଆଣିବା ବଡ଼ କଷ୍ଟକର ବ୍ୟାପାର। ଲୋକଙ୍କୁ ମଧ୍ୟ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଅଧୈର୍ଯ୍ୟ ହେଲେ ହେବ ନାହିଁ, ଏବଂ ଲୋକଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେ ଟିମ୍ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମି ଡାନିଏଲ, ଶ୍ରୀଯୁକ୍ତ ସେଠୀ, ଆପଣମାନଙ୍କର ସହଯୋଗ ପାଇଁ।